ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଏସ୍ଏଚ୍ଜି ମହିଳା ବର୍ତ୍ତମାନ ମାଲାମାଲ ହେଉଛନ୍ତି। ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଲେ ରାଜ୍ୟ ସରକାର। ରାଜ୍ୟର 30 ଜିଲ୍ଲାରେ 2.5 ଲକ୍ଷ ମିଶନ ଶକ୍ତି ଗ୍ରୁପକୁ ଦିଆଗଲା 125 କୋଟି ଟଙ୍କାର ସୁଧ ରିହାତି। ଏହାଦ୍ୱାରା 2.5 ଲକ୍ଷ ଗ୍ରୁପକୁ 125 କୋଟି ଟଙ୍କା ଦେଇଛନ୍ତି ମାନ୍ୟବର ସରକାର। ତେବେ ଉଦ୍ଘାଟିତ ହୋଇଯାଇଛି ଓଡ଼ିଶାର ପ୍ରଥମ ମିଶନ ଶକ୍ତି ଭବନ। ଯାଜପୁରରେ ପ୍ରତିଷ୍ଠା ହୋଇଥିବା ଓଡ଼ିଶାର ପ୍ରଥମ ମିଶନ ଶକ୍ତି ଭବନକୁ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ମାମାନଙ୍କ ବିକାଶ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ଋଣ ସୁଧ ଫେରସ୍ତ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ଏସ୍ଏଚ୍ଜିଙ୍କ ଫେରାଇଲେ ଋଣ ସୁଧ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମିଶନ ଶକ୍ତି ସ୍ଲୋଗାନ ନୁହେଁ, ବରଂ ଜୀବନଧାରା ପାଲଟିଛି। 125 କୋଟିର ସୁଧ ରିହାତି ବାଣ୍ଟିଲେ ସରକାର। ଉପକୃତ ହୋଇଛନ୍ତି 2.5 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ। ଏହା ସହିତ ବିଭିନ୍ନ ଜିଲ୍ଲାରେ ମିଶନ ଶକ୍ତି ଭବନ ଉଦ୍ଘାଟନ କରିବେ ନବୀନ ପଟ୍ଟନାୟକ। ମିଶନ ଶକ୍ତି ସ୍ଲୋଗାନ ନୁହେଁ, ଜୀବନଧାରା। ଓଡ଼ିଶା ବିକାଶର ନୂଆ ଇତିହାସ ଲେଖିଛି ମିଶନ ଶକ୍ତି। 2022 ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ମହିଳା ନେଇଥିବା ଋଣର ସୁଧ ପରିମାଣ ପ୍ରଦାନ କରାଯାଇଛି। ତେବେ ଏହାକୁ ନେଇ ଆଜି ଆମର ପ୍ରସଙ୍ଗ ରହିଛି ଗାଁ ମହିଳା ହେବେ ଉଦ୍ୟୋଗୀ। ତେବେ ଯେମିତିକି ଆଜି ପ୍ରସଙ୍ଗ ରଖାହେଇଛି ଗାଁ ମହିଳା ରହିଛନ୍ତି ଉଦ୍ୟୋଗୀ, ତେବେ ସେହି କ୍ରମରେ ଗତକାଲି କଥା ଯଦି କହିବା, ଗତକାଲି ଯାଜପୁରରେ ମିଶନ ଶକ୍ତି ଭବନ ଉଦ୍ଘାଟନ କରାଯାଇଛି। ଏନେଇ ନବୀନ ପଟ୍ଟନାୟକ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଟିକେ ନଜର ପକାଇବା।
ସେକ୍ରେଟାରୀ ମିଶନ ଶକ୍ତି ଏବଂ ମା ମାନେ ସମସ୍ତଙ୍କୁ ନମସ୍କାର। ଆଜି ରାଜ୍ୟର ବିଭିନ୍ନ ବ୍ଲକର ମିଶନ ଶକ୍ତି ମା ମାନେ ଏଠାରେ ଏକାଠି ହୋଇଛନ୍ତି। ସମସ୍ତଙ୍କୁ ମୋର ନୂଆ ବର୍ଷର ଶୁଭେଚ୍ଛା। ଆପଣମାନଙ୍କ ସହଯୋଗରେ ମିଶନ ଶକ୍ତି ଆଜି କେବଳ ଏକ ସ୍ଲୋଗାନ ନୁହେଁ, ମା ମାନଙ୍କର ଜୀବନ ଧାରା ହୋଇଯାଇଛି। 70 ଲକ୍ଷ ମା ମାନଙ୍କର ଏହି ବିରାଟ ଇନଷ୍ଟିଟ୍ୟୁସନ ଓଡ଼ିଶା ବିକାଶର ନୂଆ ଇତିହାସ ଲେଖୁଛି। ମିଶନ ଶକ୍ତି ଗ୍ରୁପକୁ ଶକ୍ତିଶାଳୀ କରିବା ପାଇଁ ନିକଟରେ ମୁଁ ବିଭିନ୍ନ ଘୋଷଣା କରିଥିଲି। ଆଗରୁ ଆମେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିରୋ ଇଣ୍ଟରେଷ୍ଟରେ ଋଣ ଦେଉଥିଲୁ। ଏବେ ମା ମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଜିରୋ ଇଣ୍ଟରେଷ୍ଟରେ ପାଇପାରିବେ। ଡିଷ୍ଟ୍ରିକ୍ଟ ଫେଡେରେସନକୁ 1 କୋଟି ଟଙ୍କା, ବ୍ଲକ ଫେଡେରେସନକୁ 50 ଲକ୍ଷ ଟଙ୍କା ରିଭଲଭିଂ ଫଣ୍ଡ। ଏସବୁର ମୁଖ୍ୟ ଲକ୍ଷ୍ୟ ହେଉଛି ମା ମାନଙ୍କୁ ମୁଁ ଉଦ୍ୟୋଗୀ ଭାବରେ ଦେଖିବାକୁ ଚାହେଁ। ଏସ୍ଏଚ୍ଜିରୁ ଏସ୍ଏମ୍ଇ, ଏଥିପାଇଁ ଆମେ 5 ବର୍ଷରେ 50,000 କୋଟି ଟଙ୍କାର ଋଣ ବ୍ୟବସ୍ଥା କରିଛୁ। 1200 କୋଟି ଟଙ୍କାର ସୁଧ ରିହାତି ରାଜ୍ୟ ସରକାର ଆପଣମାନଙ୍କୁ ଦେବେ। ମୁଁ ବହୁତ ଖୁସି ଯେ ଆଜି ଆପଣମାନେ 125 କୋଟି ଟଙ୍କାର ସୁଧ ରିହାତି ପାଇବେ। ଘରରୁ ବାହାରି ମା ମାନେ ଆଜି ବିଜନେସ୍ ଠାରୁ ଆରମ୍ଭ କରି ବିକାଶ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ନିଷ୍ପତ୍ତି ନେଉଛନ୍ତି। ମା ହାତରେ ନିଷ୍ପତ୍ତି ନେବା କ୍ଷମତା ନିଶ୍ଚୟ ଏକ ବଡ଼ ରୂପାନ୍ତର। ମୋର ବିଶ୍ୱାସ, ଆଗକୁ ମା ମାନେ ଆହୁରି ବଡ଼ ବଡ଼ ନିଷ୍ପତ୍ତି ନେବେ। ଓଡ଼ିଶାର ରୂପାନ୍ତରରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିବେ। ବନ୍ଦେ ଉତ୍କଳ ଜନନୀ।
ନିହାତି ଭାବରେ ଯେମିତି ଆମେ ପ୍ରତିକ୍ରିୟାରେ ଶୁଣୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହୁଥିଲେ, ବର୍ତ୍ତମାନ ନାରୀମାନେ ବହୁତ ଆଗକୁ ଯାଇଛନ୍ତି ଏବଂ ମିଶନ ଶକ୍ତି ମାଧ୍ୟମରେ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି, ଅନେକ ଗୁଡ଼ିଏ ବଡ଼ ବଡ଼ ନିଷ୍ପତ୍ତି ନେଉଛନ୍ତି। ଯେଉଁ ମହିଳାମାନେ ଆଗରୁ ଘରେ ରହୁଥିଲେ ଏବଂ ନିଷ୍ପତ୍ତି ନେବାର କ୍ଷମତା ତାଙ୍କ ପାଖରେ ନଥିଲା, ବର୍ତ୍ତମାନ ଯେଉଁଭଳି ଭାବରେ ମିଶନ ଶକ୍ତି କାମ କରୁଛି, ଏକ ପ୍ରକାର ସଫଳ ରୂପାୟନ ବର୍ତ୍ତମାନ ହୋଇଛନ୍ତି ଏବଂ ମହିଳାମାନେ ଉଦ୍ୟୋଗୀ ହେଲେଣି, ଏହା ସହିତ ନିଷ୍ପତ୍ତି ନେଲେଣି ଏବଂ ବଡ଼ ବଡ଼ ନିଷ୍ପତ୍ତି ନେଉଛନ୍ତି, ନିଜେ ସ୍ୱାବଲମ୍ବୀ ହେଉଛନ୍ତି ଏବଂ ଏହା ସହିତ ଅନ୍ୟକୁ ବଞ୍ଚିବାର ରାହା ଯୋଗାଉଛନ୍ତି। ମିଶନ ଶକ୍ତି ମାଧ୍ୟମରେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ବର୍ତ୍ତମାନ ଏକ ପ୍ରକାର ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେବେ ଏ ସମ୍ପର୍କରେ ତମାମ ଆଲୋଚନା କରିବା। ଆମ ସହିତ ଖୋର୍ଦ୍ଧାରୁ ଆମ ପ୍ରତିନିଧି ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବିଶ୍ୱଜିତ ସାମନ୍ତରାୟ। ବିଶ୍ୱଜିତ, ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଗତକାଲି ପ୍ରତିକ୍ରିୟାରେ ରଖୁଥିଲେ, ମହିଳାମାନେ ଏକ ପ୍ରକାର ସ୍ୱାବଲମ୍ବୀ ହେଉଛନ୍ତି ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ, ଅନ୍ୟ ଉପରେ ଯେତେବେଳେ ନିର୍ଭର କରୁଥିଲେ, ବର୍ତ୍ତମାନ ଯଦି ଦେଖିବା ଅନେକ ବଡ଼ ବଡ଼ ନିଷ୍ପତ୍ତି ନେଉଛନ୍ତି ଏବଂ ଯଦି ଦେଖିବା ଅନ୍ୟ ଉପରେ ଏବେ ବର୍ତ୍ତମାନ ନିର୍ଭର ହେଉନାହାନ୍ତି, ନିଜେ ସ୍ୱାବଲମ୍ବୀ ହେଉଛନ୍ତି ଏବଂ ନିଜେ ବଞ୍ଚିବାର ରାହା ବର୍ତ୍ତମାନ ଖୋଜୁଛନ୍ତି। ବିକାଶର ଆଗଧାଡ଼ିରେ ବର୍ତ୍ତମାନ ମହିଳାମାନେ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ କ'ଣ ଆପଣ ମତାମତ ରଖିବେ?
ବିଶ୍ୱଜିତ,
ହଁ ଶିବାନୀ, ଦେଖନ୍ତୁ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଜପୁର ଠାରେ ଏସ୍ଏଚଜି ମହିଳାମାନଙ୍କର ଭବନ ନିର୍ମାଣ କରିବା ସମୟରେ ଯୋଉ ବାର୍ତ୍ତା ଦେଇଛନ୍ତି, ମହିଳାମାନେ ଆହୁରି ସୁଦୃଢ ହେବେ, ସଶକ୍ତ ହେବେ ଏବଂ ଦାଣ୍ଡକୁ ବାହାରି ଆହୁରି ନିଜର କାର୍ଯ୍ୟକୁ ଲୋକଲୋଚନକୁ ଆଣିବେ। ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିଆଲ, ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ ପାଖରେ ଇଣ୍ଡଷ୍ଟ୍ରିଆଲ ପାର୍କ ନିର୍ମାଣ କରାଯିବ, ଭବନ ନିର୍ମାଣ କରାଯିବ, ମହିଳାମାନଙ୍କୁ ଆହୁରି ସଶକ୍ତ କରାଯିବ, ଯୋଉ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆମ ସହିତ ଜଟଣୀର ମହିଳା ଏସ୍ଏଚଜି ଗ୍ରୁପର ସଦସ୍ୟା ମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ଉପସ୍ଥିତ ରହିଛନ୍ତି। ସେମାନେ ବି ଏହି ମହିଳା ସଶକ୍ତିକରଣରେ ଦିଗରେ ଯେବେ ଘରେ ରହୁଥିଲେ, କେବଳ ରୋଷେଇବାସ, ଘର, ସ୍ୱାମୀ, ପିଲା ଛୁଆଙ୍କ କଥା ବୁଝିବା ଛଡା ବିଭିନ୍ନ କାର୍ଯ୍ୟ ବୁଝୁଥିଲେ, କିନ୍ତୁ ବାହାରକୁ ବାହାରି ପାରୁନଥିଲେ, ଏତେ ଜ୍ଞାନ ଅର୍ଜନ କରିପାରୁନଥିଲେ, ଲେଖାପଢା ଠିକ ଭାବରେ ଯୋଉମାନେ ଯାହା ପଢିଥିଲେ କିଛି ଲେଖାପଢା ମଧ୍ୟ କରିପାରୁନଥିଲେ କିଛିଟା ଲୋକ ମହିଳାମାନେ। ଆଜି ଯୋଉ ନବୀନ ପଟ୍ଟନାୟକର ଯୋଉ ଆହ୍ୱାନ ରହିଥିଲା ମହିଳାମାନଙ୍କ ପାଇଁ, ଏ ଆହ୍ୱାନ ଏକ ସଂକଳ୍ପରେ ପରିବର୍ତ୍ତନ ହେଇଛି ଆମେ କହିବା। ଆଉ ମହିଳାମାନେ ସଶକ୍ତ ହେଇଛନ୍ତି, ଆହୁରି ପାଦେ ଆଗେଇଛନ୍ତି। କାଲି ଯାଜପୁର ଭବନ ଉଦ୍ଘାଟନ ପରେ ମହିଳାମାନେ ଆହୁରି ସୁଦୃଢ ହେଇଛନ୍ତି। ମହିଳାମାନଙ୍କୁ 2.0.5 ଲୋକଙ୍କୁ ଯୋଉ ଋଣ ଛାଡ଼ କରାଯାଇଛି, 125 କୋଟି ଟଙ୍କାର ଋଣ ଛାଡ଼ କରାଯାଇଛି। ସେ ଋଣରେ ବର୍ତ୍ତମାନ ଋଣ ଛାଡ଼ରେ କେତେ ମହିଳା ଖୁସି ଅଛନ୍ତି ଏବଂ ଆଗକୁ କଣ ସାହସ ଜୁଟଉଛନ୍ତି, ତାକୁ ଆମେ ସିଧାସଳଖ କଥା ହେବା। ମହିଳାଙ୍କୁ ସ୍ୱାଗତ କରିବା, ଏମବିସି ଟିଭି ସ୍ୱାଗତ କରିବା। ଆପଣ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ମହିଳା ସଶକ୍ତିକରଣ ପାଇଁ ମିଶନ ଶକ୍ତି ଆରମ୍ଭ କରିଥିଲେ, ଆଜି ତାହା କେମିତି ଦେଖୁଛନ୍ତି ଆଉ କେମିତି ପ୍ରତିଫଳନ ହେଇଛି ଭାବୁଛନ୍ତି?
ପ୍ରଥମେ ମୋର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋର ନମସ୍କାର। ଆମ ମିଶନ ଶକ୍ତି ଦ୍ୱାରା ଆମେ ଯେତିକି ଉପକୃତ ଆଜି ହେଇଛୁ, ଆମେ ତାଙ୍କୁ ଭଗବାନ କହିବାଠୁ ବି କିଛି କମ ପଡ଼ିବନି। ଯଦି ଆଜି ଆମେ ଆଗକୁ ଯାଇଛୁ ମିଶନ ଶକ୍ତି ଦ୍ୱାରା, ଆଜି ଯୋଉ ମହିଳାମାନେ ଘର କରଣରେ ରହୁଥିଲେ, ସେମାନେ ଆଜି ବାହାରକୁ ବାହାରି ବିଭିନ୍ନ ପ୍ରକାର କାମ ଆଣି ଉପକୃତ ହଉଛନ୍ତି। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛୁ। ଯୋଉଠି ଆମର କଲୋନୀ ଥିଲା, ବସ୍ତି ଥିଲା, ଆଜି LRC ଦେଇଛନ୍ତି, ଆବାସ ଦେଇଛନ୍ତି। ଲୋକମାନେ ଚାଳ ଘରେ ରହୁଥିଲେ, ଆଜି ଛାତ ଘର ପାଇଲେ। ଆମର ବିଜୁ ଆଦର୍ଶ କଲୋନୀରେ ପରିଣତ ହେଲା। ଆଉ ମୁଁ ବିଜୁ ଆଦର୍ଶ କଲୋନୀର ସଭାପତି, ମତେ ସାହି ବାଛିକି ରଖିଥିଲେ। ମୁଁ ଲୋକମାନଙ୍କ ପାଇଁ LRC, ଆବାସ, ମ୍ୟୁନିସିପାଲିଟି ଜରିଆରେ ସମସ୍ତଙ୍କୁ।
ମିଶନ ଶକ୍ତି ମାଧ୍ୟମରେ ଆପଣ ହାତକୁ କାମ ଆସିଥିବ, ବିଭିନ୍ନ ଗଠନମୂଳକ କାର୍ଯ୍ୟ, କେତେ କେତେ ରୋଜଗାର ସକ୍ଷମ ଆପଣ ହେଇଛନ୍ତି?
ନିଶ୍ଚିନ୍ତ ମିଶନ ଶକ୍ତି ଆମେ ଏଫଏସଟି, ଆମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଆମ ଏରିଆ ସହର ମାନଙ୍କରେ ଯୋଉ ଏଫଏସଟି ପ୍ଲାଣ୍ଟ କରିଛନ୍ତି, ଆମ ଏଫଏସଟି ପ୍ଲାଣ୍ଟରେ ଆମେ କାମ କରୁଛୁ। ଆମ ମା ଉତ୍ତରାଣୀ ମହିଳା ଏସଏଚଜି ଆମେ ବହୁତ ଆଗକୁ ଯାଇଛୁ। ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦଉଛୁ। ଆମେ ରୋଜଗାର ସଂସ୍ଥା ପାଇଥିବାରୁ ଆମେ ଆଜି ଉପକୃତ ହେଇଛୁ। ଆହୁରି ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଏତିକି କହିବୁ ଯେ ଲୋକମାନେ ଯୋଉମାନେ ଆହୁରି ମିଶନ ଶକ୍ତିକୁ ଆଗକୁ ନେଲେ ଆହୁରି ଲୋକମାନେ ଉପକୃତ ହେବେ। ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦେଖୁଥିଲେ ମହିଳା ଜଣେ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ବହୁତ ଖୁସି ବ୍ୟକ୍ତ କରିଛନ୍ତି ଋଣ ଛାଡ଼ ପରେ ମହିଳାମାନେ। ଆହୁରି ଆହୁରି ମହିଳାମାନେ ଅଛନ୍ତି ଶିବାନୀ, ଆମେ ଯଦି କହିବେ ପ୍ରତିକ୍ରିୟା ନବା ମହିଳାମାନଙ୍କ ଠାରୁ।
ନିହାତି ପ୍ରତିକ୍ରିୟାରେ ଆମେ ଶୁଣିବା କ'ଣ ରହୁଛି ପ୍ରତିକ୍ରିୟା। ନିହାତି ବିଶ୍ୱଜିତ ଆମ ସହିତ ଯୋଡ଼ି ରହିଥାନ୍ତୁ, ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ସିଧାସଳଖ ଦିଲ୍ଲୀପ। ଦିଲ୍ଲୀପ, ଯେଉଁଭଳି ଭାବରେ ବିଶ୍ୱଜିତ ବର୍ତ୍ତମାନ ରହିଛନ୍ତି, ଯେଉଁମାନେ ତାଙ୍କ ସହିତ ରହିଛନ୍ତି ଏସ୍ଏଚଜି ଗ୍ରୁପର ସବୁ ମହିଳାମାନେ ରହିଛନ୍ତି ଏବଂ ତାଙ୍କ ସହିତ ଯାହା କଥା ହେଉଥିଲେ ଏବଂ ସେମାନେ ଯେମିତି ଆଲୋଚନା କରୁଥିଲେ ବା ଯାହା ପ୍ରତିକ୍ରିୟାରେ ରଖୁଥିଲେ, ଏକ ପ୍ରକାର ମହିଳାମାନେ ଦୁଇ ପଦ ଆହୁରି ଆଗକୁ ଯାଇଛନ୍ତି। ଯେଉଁ ମହିଳାମାନେ ଘରେ ରହୁଥିଲେ ବର୍ତ୍ତମାନ ସେମାନେ ନେତୃତ୍ୱ ନେଉଛନ୍ତି ଏବଂ ସେମାନେ ନିଷ୍ପତ୍ତି ରଖୁଛନ୍ତି। ଏ ବିଷୟରେ ଆପଣ କ'ଣ ମତାମତ ରଖିବେ ଦିଲ୍ଲୀପ?
ମହିଳାଙ୍କୁ ଧ୍ୟାନ ଦିଏନି, ମହିଳାଙ୍କୁ ପ୍ରାଧାନ୍ୟ ମଧ୍ୟ ଦିଅନ୍ତି। କିନ୍ତୁ ଦେଖନ୍ତୁ, ଯେଉଁ କହିବା ଆମେ ଦିନ ଥିଲା ମହିଳାମାନେ ଘରୁ ବାହାରିବା ଭୟ କରୁଥିଲେ, ମାନେ ଏମିତି ବାହାରୁ ବି ନଥିଲେ। କିନ୍ତୁ ଆଜିକା ଡେଟ୍ରେ କେଉଁଠି ନା କେଉଁଠି ମହିଳାମାନେ ଆମ ଆଜି ମହିଳା ସ୍ୱାବଲମ୍ବୀ ହେଲେଣି, ତା ସହିତ ରୋଜଗାର କରିବା ପନ୍ଥା ବି ଆପଣ ଦେଖନ୍ତୁ।
ଆଚ୍ଛା।
କହିବା ଯଦି ପାଖାପାଖି ଯେଉଁ ଅଛନ୍ତି SHG group କଥା କୁହନ୍ତୁ, ମିନି ଏଣ୍ଟରପ୍ରିନରସିପ୍ କଥା କୁହନ୍ତୁ, ମିନି ଉଦ୍ୟୋଗୀ କଥା କୁହନ୍ତୁ, ଯେଉଁ ପାଖାପାଖି ଅଛନ୍ତି ମହିଳା କେଉଁଠି ନା କେଉଁଠି ଆଗେଇଲେଣି। ଆଗେଇବା ସହିତ ଯେଉଁମାନେ ରାସ୍ତା କରୁଥିଲେ, ରାସ୍ତାକୁ ବାହାରୁ ନଥିଲେ, ସେ ବି ରାସ୍ତାରେ ମୁହଁ ଟେକି ଚାଲିବା ଆରମ୍ଭ କଲେଣି। ନିହାତି ଆମେ କହିପାରିବା କି ନବୀନ ସରକାର ଯେଉଁ ମିଶନ ଶକ୍ତିରେ କେଉଁଠି ନା କେଉଁଠି ଗୋଟେ ପ୍ରକାର ସମ୍ମିଳନୀ ଯେମିତି କଥା ଥିଲା। ଦିନ ଥିଲା ମହିଳାମାନଙ୍କ ପାଇଁ 10% ଥିଲା, 10%, 33%, 33%, ଏବେ 47% ରିଜର୍ଭେସନ୍ ରହିଲାଣି, ଯେଉଁଥିରେ କି ମହିଳା ଅଧିକାରୀ ରହିବେ, ମହିଳା MLA କଥା କୁହନ୍ତୁ, ସରକାରୀ କଥା କୁହନ୍ତୁ, କେଉଁଠି ନା କେଉଁଠି ସବୁ ଦିଗରେ ମହିଳାଙ୍କ ସମ୍ମିଳନୀ ହେଲେ। ପାଖାପାଖି କହିବାକୁ ଚାହିଁବି ଏଠି ମୁଁ ଯଦି ମିଶନ ଶକ୍ତି କଥା କହିବି, ମିଶନ ଶକ୍ତି ମାଧ୍ୟମରେ ରାଜ୍ୟର ପାଖାପାଖି ଅଛନ୍ତି 2.5 ଲାକ୍ସ ମହିଳା ଅଛନ୍ତି, ଯେଉଁ ମହିଳାମାନେ କି ସିଧାସଳଖ ମିଶନ ଶକ୍ତି ଯୋଡ଼ି ହେଇଛନ୍ତି। ମିଶନ ଶକ୍ତି ମାଧ୍ୟମରେ କେମିତି ରାଜ୍ୟର ଉନ୍ନତି ହେବ, ତା ସହିତ ଯେଉଁ ଅଛି ପ୍ରଡ଼କ୍ଟ ମାନେ କେମିତି ବିକ୍ରି ହେବ, ପ୍ରଡ଼କ୍ଟ ବିଭିନ୍ନ ପ୍ରଡ଼କ୍ଟ ନେଇକି କେମିତି ସପ୍ଲାଏ କରାଯିବ, ତାକୁ ମିନି ଇଣ୍ଟରପ୍ରେନରସିପ୍ ଗୋଟେ ଆରମ୍ଭ କରିବା ସିଧାସଳଖ ଗୋଟେ ଇଣ୍ଟରପ୍ରେନରସିପ୍ ମାଧ୍ୟମରେ ସ୍ୱାବଲମ୍ବୀ ହେଉଛି, ତା ସହିତ ବେପାର କରିବା ଆରମ୍ଭ କରିବେ। ସିଧାସଳଖ ଯେଉଁ କଥା ଉଠୁଥିଲା ଯେ ସ୍ୱାମୀମାନଙ୍କ ପ୍ରତି ଯେଉଁ ଥିଲେ କି ନିର୍ଭର କରୁଥିଲେ, କେଉଁଠି ନା କେଉଁଠି ସେ ନିର୍ଭରତା ନାହିଁ ଏବେ ଦେଖିବାକୁ ମିଳେ ରାଜ୍ୟ ମହିଳାମାନଙ୍କ। ସେ ନିଜେ ନିଜ ଗୋଡ଼ରେ ଠିଆ ହେଲେ, ନିଜେ ରୋଜଗାର କରୁଛନ୍ତି, ତା ସହିତ ଘର ଚଳିବା ସହିତ କିଛି ରୋଜଗାର, ଯେଉଁ ରୋଜଗାରରେ କି ପରିବାର ଚାଲିଛି, ନିହାତି କହିପାରିବା ଆମେ। ତ ଏଠି କହିପାରିବା ମିଶନ ଶକ୍ତି ମାଧ୍ୟମରେ କେଉଁଠି ନା କେଉଁଠି ରାଜ୍ୟ ମହିଳାମାନେ ଉନ୍ନତି କରିଛନ୍ତି। ଉନ୍ନତି କରିବା ସାଙ୍ଗେ ସାଙ୍ଗେ ଉନ୍ନତିର ରୋଜଗାର ପନ୍ଥା ମଧ୍ୟ ଆପଣ ଯେଉଁ ପନ୍ଥାରେ ଘରର ଆରାମସେ କିଛି ରୋଜଗାର ହେଉଛି, ଯେଉଁ ରୋଜଗାରରେ ଘର କିଛି ଆରାମସେ ଚାଲିପାରୁଛି, ତା କହିପାରିବେ। ଦେଖନ୍ତୁ, ଯେତେବେଳେ ମିଶନ ଶକ୍ତି ନେଉଛନ୍ତି, କେଉଁଠି ନା କେଉଁଠି ରାଜନୈତିକ ଦିଗ ମଧ୍ୟ ରହୁଛି। ଯେ ରାଜନୈତିକ ଦିଗ କଥା କହିବି ତ ବହୁତ କିଛି ଆସିବ। ଯେ ଦେଖନ୍ତୁ, ଆଗରୁ ବି ଥିଲେ ରାଜନୀତିକ ଦିଗ, ଏବେ ବି ଅଛନ୍ତି ରାଜନୈତିକ ଦିଗ। ଦେଖନ୍ତୁ ଯେ ବିଜେଡ଼ି ବିଜେପି ଭିତରେ କେଉଁଠି ନା କେଉଁଠି କଣ୍ଟ୍ରୋଭର୍ସି ନେଉଛି। ଏବେ ମହିଳା କାର୍ଡ଼ କିଏ ଖେଳୁଛି ଦେଖିବେ, ନିହାତି ଆପଣ ଶୁଣିଥିବେ ବହୁତ କେସ୍ରେ ମହିଳା କାର୍ଡ଼କୁ ନେଇକି ଗୋଟେ ବଡ଼ ପ୍ରକାର ରାଜନୀତି ହେଉଛି। ତ ତାକୁ ଯଦି କହିବାକୁ ଚାହିଁବି, ଏଠି ଆପଣଙ୍କୁ ମୁଁ କହିବି, ଯେତେବେଳେ ଓଡ଼ିଶାରେ ଅଛନ୍ତି 2.5 ଲାକ୍ସ ମହିଳା ଅଛନ୍ତି, ସେଇ କାର୍ଡ଼ କିଏ ଭୋଟ ହାତେଇବ ତାକୁ ନେଇକି ଗୋଟେ ପ୍ରକାର ମଧ୍ୟ ରାଜନୀତିରେ ଜୋରସୋର ହଲଚଲ ସୃଷ୍ଟି ହେଉଛି, ଯେ ସରଗରମ ହେଉଛି ମହିଳା କାର୍ଡ଼କୁ ନେଇକି। ଦେଖନ୍ତୁ, ଯେତେବେଳେ କହିବା କି ଯେତେବେଳେ ପାଖାପାଖି 4.5 କୋଟି ଓଡ଼ିଶାରୁ ପାଖାପାଖି 2.5 ମାନେ ପାଖାପାଖି 50% ହେଲା ମହିଳାଙ୍କର ଭୋଟ। ତ ଏଇ ଭୋଟଟା ଯେଉଁ ପାର୍ଟିକୁ ଯାଉଛି, ସିଧାସଳଖ ଆମେ କହିପାରିବା ଗୋଟେ ପ୍ରକାର ବିଜୟ ସୁନିଶ୍ଚିତ ଆମେ ନିହାତି କହିପାରିବା। ତ ଏଇ କାର୍ଡ଼କୁ ନେଇକି ସମସ୍ତେ ଗୋଟେ ଗୁରୁତ୍ୱ ଦେଉଛନ୍ତି, ସେ କେନ୍ଦ୍ର ସରକାର କଥା କୁହନ୍ତୁ କି ରାଜ୍ୟ ସରକାର କଥା କୁହନ୍ତୁ। ତ ସିଧାସଳଖ ଆମେ କହିପାରିବା ମିଶନ ଶକ୍ତି ମାଧ୍ୟମରେ ଗୋଟେ ଉନ୍ନତି ହେଉଛି ଆଉ ଗୋଟେ ପଟେ ରାଜ୍ୟ ସରକାର ମଧ୍ୟ ଉନ୍ନତି କରୁଛି, ନିହାତି କହିପାରିବା। ଶିବାନୀ।
ଆପଣ କହୁଛନ୍ତି ବର୍ତ୍ତମାନ ଆଗ ଧାଡ଼ିକୁ ଆସିଛନ୍ତି ମହିଳାମାନେ, ଏହା ସହିତ ସ୍ୱାବଲମ୍ବୀ ମଧ୍ୟ ହେଉଛନ୍ତି। ନିହାତି ଦିଲ୍ଲୀପ, ଆଉ ଗୋଟେ କଥା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ମିଶନ ଶକ୍ତି ଭବନ ଉଦ୍ଘାଟନ କରାଯିବ ଏବଂ ଗତକାଲି କଥା ଯଦି କହିବା, ଯାଜପୁରରେ ମିଶନ ଶକ୍ତି ଭବନ ଉଦ୍ଘାଟିତ ହୋଇସାରିଛି, ବର୍ତ୍ତମାନ 30ଟା ଜିଲ୍ଲାରେ ମିଶନ ଶକ୍ତି ଭବନ ଉଦ୍ଘାଟନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ଆକୁ ଆପଣ କେମିତି ଦେଖୁଛନ୍ତି, କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ?
ଦେଖନ୍ତୁ ଶିବାନୀ, ଗୋଟେ କଥା କହିବାକୁ ଚାହିଁବି ଏଠି ମୁଁ, ଯେ ଆପଣ ନିହାତି ଜାଣିଥିବେ କାଲି ମିଶନ ଶକ୍ତି ଉଦ୍ଘାଟନ ଯାଜପୁର ଉଦ୍ଘାଟନ ହେଇଛି ପ୍ରଥମ କ୍ୱାର୍ଟର। ଦେଖନ୍ତୁ, ଯେ ସୂଚନା ରହୁଛି, ଯେ ସୂଚନାକୁ ମୁଁ ତର୍ଜମା କରିବା ସିଧାସଳଖ କହିବାକୁ ଚାହିଁବି ଆପଣଙ୍କୁ ଏଠି ଯେଉଁ 30 ଜିଲ୍ଲା ରହିଛି, 30 ଜିଲ୍ଲାରେ ସବୁ ପଞ୍ଚାୟତ କଥା କୁହନ୍ତୁ, ହେଡ଼କ୍ୱାର୍ଟର କଥା କୁହନ୍ତୁ, ଜିଲ୍ଲାର ସବୁ ହେଡ଼କ୍ୱାର୍ଟର କଥା କୁହନ୍ତୁ, ୟା ବ୍ଲକ କଥା କୁହନ୍ତୁ, ସବୁ ଜାଗାରେ ଗୋଟେ ମିଶନ ଶକ୍ତି ଅଫିସ ଖୋଲାଯାଇଛି, ଯେଉଁ ଅଫିସରେ ମା' ମାନେ ବସିବେ, ମା' ମାନଙ୍କ ନିଷ୍ପତ୍ତି ନେଇପାରିବେ, କେମିତି ମିଟିଂ ଆରେଞ୍ଜ କରାଯାଇପାରିବ। କିନ୍ତୁ ଦେଖନ୍ତୁ, ଯେଉଁ ପୂର୍ବରୁ ଥିଲା କ'ଣ ହେଉଥିଲା, କେଉଁ ଗଛ ତଳ କଥା କୁହନ୍ତୁ, କାହା ଘର କଥା କୁହନ୍ତୁ, କେଉଁ ଛାତ ଉପର କଥା କୁହନ୍ତୁ, ଏସବୁ ଜାଗାରେ ବସିକି SHG group କଥା କୁହନ୍ତୁ, ଯେଉଁ ମିଶନ ଶକ୍ତି ମା' ମାନେ ସେଠି ମିଟିଂ କରୁଥିଲେ କି ଯେଉଁ ତାଙ୍କ ଯୋଜନା ସବୁ ତିଆରି କରୁଥିଲେ। କିନ୍ତୁ ଏବେ ଯେଉଁ ଯୋଜନା କରାହେଇଛି, ସବୁ ପଞ୍ଚାୟତ ମାନେ ଗୋଟେ ଘର ତିଆରି ହେବ, ଯେଉଁ ଘରେ ମାନେ ବସିକି ସବୁ ମିଶନ ଶକ୍ତି ମା' ମାନେ ଆରାମସେ ଯୋଜନା ତିଆରି କରିବେ, ତା ସହିତ କିଛି ନୂଆ ଯୋଜନାକୁ ଫଣ୍ଡ କରିପାରିବେ। ତ ଏଠି କହିପାରିବା ଯେ ଆଜି ଯେଉଁ ଆସନ୍ତା ଗତକାଲି ଯେଉଁ ହେଲା ଯାଜପୁର କଥା କୁହନ୍ତୁ, ଯାଜପୁର ଘରର ଉଦ୍ଘାଟନ ହେଇଛି, ତାପରେ ପରେ ବି ଯେଉଁ ଆଗାମୀ ଦିନମାନେ କେଉଁଠି ନା କେଉଁଠି ନିହାତି ଆଶା କରିବେ ବହୁତ ଜଲ୍ଦି ୟାକୁ ନେଇକି ରାଜ୍ୟ ସରକାର ତତ୍ପରତା ଦେଖିବେ। ତା ସହିତ ଆମେ କହିପାରିବା କି ଆଗାମୀ ଦିନମାନକେ ସବୁ ଜିଲ୍ଲା ମାନେ ଯଦି ଘର ହେଇଯିବ, ସବୁ ପଞ୍ଚାୟତ ମାନେ ମିଶନ ଶକ୍ତି ଘର ହେଇଛେ, କେଉଁଠି ନା କେଉଁଠି ଅଧିକ ଲାଭବାନ ହେବେ, ତା ସହିତ ଅଧିକ ସ୍ୱାବଲମ୍ବୀ ମଧ୍ୟ। କାହିଁକି ଦେଖନ୍ତୁ, ଏବେ ଯେଉଁ କଥା କହିବା, କେଉଁଠି ନା କେଉଁଠି ଦେଖିବେ କହିବା ଚାହିଁବି ମୁଁ, ଯେତେବେଳେ ମା' ମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି କି ତାଙ୍କ ପାଇଁ ଘର ମିଟିଂ କରିବା ପାଇଁ ଜାଗା ନାହିଁ କି ଯୋଜନା କରିବା ପାଇଁ କିଛି ସ୍ଥାନ ନାହିଁ, କେଉଁଠି ନା ତାକୁ ବହୁତ ହଡଲ୍ସ ଫେସ୍ କରୁଛନ୍ତି। ଯେ ଆଗାମୀ ଦିନମାନଙ୍କରେ ଯେଉଁ ଘର ହେବ ସବୁ ପଞ୍ଚାୟତ ମାନେ କେଉଁଠି ନା ତାଙ୍କ ଇଜି ହେବ, ତା ସହିତ ଗୋଟେ ସଂଗଠନ ଆହୁରି ଦୃଢ଼ ହେବ। କାହିଁକିନା ଦେଖନ୍ତୁ, ଯେତେବେଳେ ସଂଗଠନ କରିବା ପାଇଁ କେଉଁଠି ନା ଗୋଟେ ଘର ଦରକାର, ଯେଉଁ ଘରକୁ ଆରାମସେ ରହିବେ, ସମସ୍ତେ ଯାଇକି ରହିପାରିବେ, ତା ସହିତ ଯେଉଁ ମିଟିଂ ହେବ ସେ ଗୋଟେ ଆରେଞ୍ଜ କରାହେବ ଆରାମସେ। କେଉଁଠି ନା ଗୋଟେ କହିପାରିବେ ଯେଉଁ ଏବେ ଯେଉଁ ଯେତେ ପ୍ରକାର ସ୍ୱାବଲମ୍ବୀ ଦେଖାଯିବ ରାଜରାସ୍ତାରେ, ତା ନିହାତି କହିବେ ଆଗାମୀ ଦିନରେ ବହୁତ ବଢ଼ିବ। କାହିଁକିନା ଦେଖନ୍ତୁ, ଏବେ ଯେଉଁ 2.5 କରୋଡ଼ କଥା କୁହନ୍ତୁ, 15 ଲକ୍ଷ ପାଖାପାଖି ଆସିଛି, ତାକୁ ଋଣ ମଧ୍ୟ ଛାଡ଼ କରାଯାଇଛି, ଯେଉଁ ଋଣରେ କି କେଉଁଠି ନା କେଉଁଠି ସିଧାସଳଖ ଫରକ ପଡ଼ୁଛି ମାଆମାନଙ୍କୁ। ତ ଯେଉଁ ଆଗାମୀ ଦିନମାନେ କେଉଁଠି ନା ତାଙ୍କ ଭିତରେ ଗୋଟେ ସ୍ୱାବଲମ୍ବୀର ଆଶା ବଢ଼ିବ, ତା ସହିତ ଗୋଟେ ଉନ୍ମତ୍ତ ମଧ୍ୟ ବଢ଼ିବ ଯେ ହଁ, ଆମକୁ ରାଜ୍ୟ ସରକାର ସପୋର୍ଟ କରୁଛି, ଆମ ପଛପଟେ ରାଜ୍ୟ ସରକାର ଠିଆ ହେଇଛନ୍ତି। କିଛି ବି ଯଦି ଲୋନ୍ ନେଉଛୁ ଆମେ, ଲୋନ୍ କିଛି ନା କିଛି ପାଖାପାଖି 10 to 20% discount ହେଉଛି, ଯେଉଁ ଫଣ୍ଡ ମାଧ୍ୟମରେ ଆମେ ନିହାତି କହିପାରିବା କି ଆଗାମୀ ଦିନରେ କେଉଁଠି ନା କେଉଁଠି ରାଜ୍ୟର ମା' ମାନେ ନିହାତି ସ୍ୱାବଲମ୍ବୀ ହେଇପାରିବେ। ଶିବାନୀ।
ନିହାତି ଭାବରେ ଦିଲ୍ଲୀପ, ଯେମିତି ଆପଣ କହୁଛନ୍ତି, ଆଗକୁ ମଧ୍ୟ ନବୀନ ପଟ୍ଟନାୟକ ଯେତିକି ସହାୟତା ଯୋଗାଉଛନ୍ତି, ବର୍ତ୍ତମାନ ସମୟରେ ଯେତିକି ଯୋଗାଇଛନ୍ତି, ନିହାତି ବିକାଶ ଧାରାରେ ବର୍ତ୍ତମାନ ଯୋଡ଼ି ହେଉଛି ମିଶନ ଶକ୍ତି, ଆଗକୁ ମଧ୍ୟ ଆହୁରି ସୁଦୃଢ଼ ହେବ। ଆମ ସହିତ ଯୋଡ଼ି ହେଇଥାନ୍ତୁ। ବର୍ତ୍ତମାନ ମୁଁ ଫେରିବାକୁ ଚାହିଁବି ବିଶ୍ୱଜିତଙ୍କ ପାଖକୁ। ବିଶ୍ୱଜିତ, ଯେମିତି ଆପଣ ପ୍ରତିକ୍ରିୟାରେ ରଖୁଥିଲେ ଏବଂ ଯେଉଁମାନେ ମହିଳା ରହିଛନ୍ତି ଯେମିତିକି ସାଧୁବାଦ ଜଣାଉଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବଂ ଯେମିତି ପ୍ରତିକ୍ରିୟାରେ କହୁଥିଲେ ସେମାନେ ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ଯଦି ଦେଖିବା, ସେମାନଙ୍କ ପାଇଁ ଗୋଟେ ଗୋଟେ ଭବନ ନବୀନ ପଟ୍ଟନାୟକ ଯାଜପୁରରେ ଗତକାଲି ଉଦ୍ଘାଟନ କରିଛନ୍ତି ଏବଂ 30ଟି ଜିଲ୍ଲା ଯଦି କଥା କହିବା, 30ଟି ଜିଲ୍ଲାରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ଏକ ଭବନ ତାଙ୍କ ପାଇଁ କରାଯିବ। ଯେମିତିକି ଆମ ପ୍ରତିକ୍ରିୟାରେ ରଖୁଥିଲେ ଦିଲ୍ଲୀପ ସାହୁ, ଯେମିତି କହୁଥିଲେ ଆଗରୁ ଯେଉଁମାନେ ମହିଳାମାନେ ଥିଲେ କୋଉଠି ଗଛ ତଳେ ବା ସେମିତି କିଛି ନିର୍ଦ୍ଦିଷ୍ଟ ଗୋଟିଏ ଘର ନଥିଲା, ଯେଉଁଥିପାଇଁ ସେମାନେ ଅନେକ ହଇରାଣ ହରକତ ହେଉଥିଲେ। ବର୍ତ୍ତମାନ ସେମାନଙ୍କ ପାଇଁ ଗୋଟେ ଗୋଟେ ଘର ଗଠନ କରାଯିବ, ଯେଉଁଠି ରହି ସେମାନେ ପ୍ରଶିକ୍ଷଣ ଦେଇପାରିବେ। ସିଲେଇ କଥା କୁହନ୍ତୁ, କମ୍ପ୍ୟୁଟର କଥା କୁହନ୍ତୁ, ଅନେକ ଗୁଡ଼ିଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସେଠାରେ ହୋଇପାରିବ। ଆପଣଙ୍କ ପାଖରେ ଅନେକ ଗୁଡ଼ିଏ ମହିଳା ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବେ ଏ ବାବଦରେ।
ଦେଖନ୍ତୁ ଶିବାନୀ, ଆମେ ମହିଳା ଅଛନ୍ତି, କଣ କହିବେ? ବର୍ତ୍ତମାନ ନବୀନ ବାବୁ ଗୋଟେ ଦିନ ପରେ ପୁଣି ଆଉ ଗୋଟେ ଫର୍ଦ୍ଦ ଯୋଡି ହେଇଛି। ମିଶନ ଶକ୍ତି ମହିଳାମାନଙ୍କୁ ସୁଦୃଢ କରିବା କ୍ଷେତ୍ରରେ ପ୍ରତ୍ୟେକ ଜିଲ୍ଲାରେ ଏବଂ ବ୍ଲକରେ ଖୋଲାଯିବ, ଇଣ୍ଡଷ୍ଟ୍ରିଆଲ ପାର୍କ ଖୋଲାଯିବ, ଯୋଉଠିକି ଆପଣଙ୍କୁ ସିଲେଇ ଠାରୁ ଆରମ୍ଭ କରି ବିଭିନ୍ନ ସରଞ୍ଜାମ ତିଆରିର ପ୍ରଶିକ୍ଷଣ ଦିଆଯିବ। ଏହାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ଆଜ୍ଞା, ମୁଁ ପ୍ରଥମେ ମୁଁ ଆଗ ସ୍ୱାଗତ କରୁଛି ମୋ ପ୍ରଧାନମନ୍ତ୍ରୀକି। ତାପରେ ଆମ ଅଞ୍ଚଳରେ 100ରୁ 200 ଲୋକ ଉପକୃତ ହେଇଛନ୍ତି ଗୋଷ୍ଠୀ ଲୋକ ହେଇକି। ଆମର ମହାସଂଘ ବି ହେଇଛି। ଆଉ ତାପରେ ଆମର ସବୁ ଗୋଷ୍ଠୀମାନେ ସବୁ ଅଟା, ପାମ୍ପଡ଼, ବଡ଼ି, ଫିନାଇଲ, ଆମର ଇଏ ମହମବତୀ, ଏସବୁ ଜିନିଷ ଗୋଷ୍ଠୀରେ ସବୁ ଚାଲିଛି।
କେତେ ରୋଜଗାର ସକ୍ଷମ ହେଇଛନ୍ତି?
ରୋଜଗାର ଆମର ପୁରା ଅଧିକ। ଆମ ଲୋନ୍ ଆଣି ବିନା ସୁଧରେ ବି ସୁଝୁଛୁ, ଆଉ ଲୋନ୍ ଆଣିକି ବି ଉପକୃତ ହଉଛନ୍ତି ସବୁ ଗୋଷ୍ଠୀ ଲୋକ। ବହୁତ ମାନେ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଆଣିକି ବି ଇନକମ୍ କରିକି ସବୁ ସୁଧ ସହ ଇଏ କରୁଛନ୍ତି, ଇନକମ୍ କରୁଛନ୍ତି, ଘରର ପରିବାରକୁ ବି ଚଳାଉଛନ୍ତି।
ଆପଣ ବର୍ତ୍ତମାନ ଯୋଉ ଘରେ ରହୁଥିଲେ, ଘର କାମ କରୁଥିଲେ ଏବଂ ଘର କାମ ପରେ ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପରେ ଯୋଉ ମହିଳା ପଶିଲେ, ଆପଣ SHG group ମାଧ୍ୟମରେ ଜଡ଼ିତ ହେଲେ, ଗୋଟେ କମିଟି ଗଠନ କଲେ, ତାପରେ ଏ ପୂର୍ବ ଆଉ ଏ ପର ପରିସ୍ଥିତି ବର୍ତ୍ତମାନ କେମିତି, ଏଇ ଦିଟା ପାର୍ଥକ୍ୟ କଣ ଦେଖୁଛନ୍ତି? ଘରେ ରହୁଥିବା ନାରୀ ଆଜି ବାହାରକୁ ଆପଣ ଆସୁଛନ୍ତି, କେମିତି ପରିବାର କେମିତି ଶାନ୍ତି କଣ?
ଆମେ ସମସ୍ତେ ସବୁବେଳେ ସେତେବେଳେ ଘର କଣରେ ରହିଥିଲୁ, ଆମେ ଜାଣିନଥିଲୁ। ଗୋଷ୍ଠୀ କରି ଛୋଟରୁ ବଡ଼ ଯାଏଁ ତା ମହାସଂଘ କଲୁ, ସବୁ କାମ କରିକି କାମ କରୁଛୁ ଗୋଷ୍ଠୀରେ। ଗୋଷ୍ଠୀରେ କାମ କରିକି ଆମକୁ ଗୋଟେ ମ୍ୟୁନିସିପାଲିଟି ଆଉ କାମ ଦେଇଛନ୍ତି, FST plant ଦେଇଛନ୍ତି। ସେଥିରେ ଆମେ ସୁଚାରୁ ରୂପେ ଆଉ ଯେତକ ସବୁ ସ୍ଲଜ୍ ଗାଡ଼ି ଆସୁଛି, ଆଉ ପ୍ରଥମେ ଆମେ ସେ ଗାଡ଼ିର ନମ୍ବର ଲେଖୁଛୁ, ଡ୍ରାଇଭର ନାଁ ଲେଖୁଛୁ, ଆଉ ସମସ୍ତେ ଫୋନ ନମ୍ବର ଲେଖୁଛୁ, କୋଉଠୁ ଆସିଛି ତାର ଆଡ୍ରେସ ଲେଖୁଛୁ, ତାର ସେ ଯୋଉଠି ସ୍ଲଜ୍ ଗାଡ଼ି ଆସୁଛି ତାଙ୍କର ସବୁ ରଖୁଛୁ ନାଁ ଆଉ ଆଡ୍ରେସ, ଫୋନ ନମ୍ବର ହେରିକା ସବୁ ରଖୁଛୁ। ସବୁ ଲେଖି ରାଖି ତାପରେ ସ୍ଲଜ୍ ପଡୁଛି। ଆଉ ସବୁତକ ଆମର ଏଇ ଜଟଣୀର ଯେତକ ସବୁ ଅଛନ୍ତି, ସବୁ ସ୍ଲଜ୍ ଗାଡ଼ି ସବୁ ଆସିକି ମା ଆଉ ମା ମାନେ ସବୁତକ ବି ରହିଛନ୍ତି। ସବୁ ଆମ ଗୋଷ୍ଠୀର ମା ଉତ୍ତରାଣୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆସିକି ଏଇଠି ଆମେ ସୁଚାରୁ ରୂପେ କାମ କରୁଛୁ। ଆଉ ଗାର୍ଡେନ ବି କରିଛୁ, ସବୁ ଗଛପତ୍ର ଫୁଲ ଗଛ ହେରିକା ଲଗେଇଛୁ, ସବୁ କରିକି ଆମେ ସବୁ ସୁଚାରୁ ରୂପେ କାମ କରୁଛୁ, ଉପକୃତ ହଉଛୁ।
ଦେଖୁଥିଲେ ମହିଳାମାନେ ଉପକୃତ। ଆଉ କିଛି ମହିଳା ଆମ ସହିତ ଅଛନ୍ତି। ଶିବ ଭବାନୀ, କଣ କହିବେ? ଆପଣଙ୍କର ପରିବାରରେ ଜଣେ ରୋଜଗାର, ସ୍ୱାମୀ ରୋଜଗାରରେ ପୁରା ପରିବାର ପ୍ରତିପୋଷଣ ହଉଥିଲା। ଆଜି ଆପଣ ସ୍ୱାମୀ ସ୍ତ୍ରୀ ଉଭୟ ରୋଜଗାର ସକ୍ଷମ ହୋଇଛନ୍ତି। ପରିବାର ନିଶ୍ଚିନ୍ତ ଭାବେ ଆମେ ଏକ ପ୍ରକାର କହିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ଵାରା ଆପଣ ପରିବାର ବୋଧେ ସୁଖ ଶାନ୍ତିରେ ଚାଲିଛି।
ପରିବାର ସୁଖ ଶାନ୍ତିରେ ଚାଲିଛି। ଆମେ କିଛିଟା ବାହାରକୁ ଆସି, ଭିତରେ ଥିଲୁ, ବାହାରକୁ ଆସିଲୁ, ଯାହାର ରୋଜଗାର ସକ୍ଷମ ହେଇଛୁ। ଆଉ ତାଙ୍କର କିଛିଟା ରୋଜଗାର ହଉଥିଲା, ପାଉନଥିଲା, କିଛିଟା ଆମର ରୋଜଗାର ମିଶିଲା କଣ ପରିବାର ସହମତରେ ଚାଲିଛି। ଆଉ
କାଲି ଯୋଉ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆହୁରି ଆପଣଙ୍କୁ ସୁଦୃଢ କରିବା ପାଇଁ ନେଇଛନ୍ତି, ସୁଧ ଛାଡ କରିଛନ୍ତି, ୟା ଉପରେ ମୁଖ୍ୟମନ୍ତ୍ରୀ ଆପଣ କଣ ଧନ୍ୟବାଦ ଜ୍ଞାପନ କେମିତି କରିବାକୁ ଚାହିଁବେ?
ଅଶେଷ ଅଶେଷ ଧନ୍ୟବାଦ। ଏଇଟା ଯେହେତୁ ଆମର ବ୍ୟାଙ୍କ ନବୀନ ପଟ୍ଟନାୟକ ଛାଡ଼ିଛନ୍ତି, ବହୁତ ଉପକୃତ ହବୁ, ଖୁସିରେ ଲାଗିଲା, ଧନ୍ୟବାଦ।
ନିହାତି ବିଶ୍ୱଜିତ, ଯେମିତି ଆପଣ ପ୍ରତିକ୍ରିୟାରେ ଆମେ ଶୁଣୁଛୁ, ଯେମିତି କି ନିହାତି ବିଶ୍ୱଜିତ, ଆମେ ପ୍ରତିକ୍ରିୟାରେ ଯେମିତି ଶୁଣୁଛୁ, ପ୍ରତିକ୍ରିୟାରେ ଯେଉଁମାନେ ମା ମାନେ ରହିଛନ୍ତି, ଯେମିତି ସେମାନଙ୍କର ପ୍ରତିକ୍ରିୟା ରଖୁଥିଲେ, ସେମାନେ ବହୁତ ଖୁସି ଅଛନ୍ତି।
ଦେଖୁଥିଲେ ମହିଳାମାନେ ଧନ୍ୟବାଦ ଜ୍ଞାପନ।
ଏହା ସହିତ ବିଶ୍ୱଜିତ, ଯେମିତିକି ଦେଖିବା ଆଗ ଧାଡ଼ିରେ ବର୍ତ୍ତମାନ ମହିଳାମାନେ ଯୋଡ଼ି ହେଉଛନ୍ତି। ଯେମିତି ଆମେ ଜାଣିଛେ, ଯେଉଁଠି ଆଗରୁ ମହିଳାମାନେ ବାହାରକୁ ବାହାରୁ ନଥିଲେ, ଘର ଭିତରେ ରହୁଥିଲେ, ବର୍ତ୍ତମାନ ସମୟରେ ଯଦି ଦେଖିବା ସେମାନେ ବାହାରକୁ ବାହାରୁଛନ୍ତି ଏବଂ ନିଜେ ଉଦ୍ୟୋଗୀ ହେବା ସହିତ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଉଛନ୍ତି। ଯେଉଁମାନେ ସେଠି ଅଛନ୍ତି, ଜଣେ ଟିକେ ଟିକେ ପ୍ରତିକ୍ରିୟା ନେବେ, ଯେଉଁମାନେ ଆଗରୁ ଘର ଭିତରେ ରହୁଥିଲେ, ବର୍ତ୍ତମାନ ସମୟରେ ସେମାନେ ନିଷ୍ପତ୍ତି ନେଉଛନ୍ତି, ସେମାନେ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଉଛନ୍ତି କି ଘର କାନ୍ଥ ଭିତରେ, ଚାରି କାନ୍ଥ ଭିତରେ ରହିବା ସୀମିତ ନୁହେଁ। ବଡ଼ ବଡ଼ ନିଷ୍ପତ୍ତି ସେମାନେ ନେଉଛନ୍ତି, ଛୋଟ ଛୋଟ ନିଷ୍ପତ୍ତି ନୁହେଁ, ବରଂ ବଡ଼ ବଡ଼ ନିଷ୍ପତ୍ତି ନେଉଛନ୍ତି। ଯେମିତିକି ଆଚାର କଥା ହଉ, ପାମ୍ପଡ଼ କଥା ହଉ, ବଡ଼ ବଡ଼ ଉଦ୍ୟୋଗ ସହିତ ସେମାନେ ଯୋଡ଼ି ହେଉଛନ୍ତି। ଟିକେ ପ୍ରତିକ୍ରିୟା ନେବେ, ଏହା ପାଇଁ ସେମାନେ କେତେ ଖୁସି ଅଛନ୍ତି ଏଇ ଉଦ୍ୟୋଗକୁ ପାଇ?
ଦେଖନ୍ତୁ ମହିଳା, ଆପଣଙ୍କୁ ଆମେ କହିବା, ଆପଣ ରୋଜଗାର ଯେତେବେଳେ ଆପଣ ଘରେ ଥିଲେ, ବର୍ତ୍ତମାନ ଅନ୍ୟ ମହିଳା ପାଇଁକା ଆପଣ ପ୍ରେରଣା ସାଜିଛନ୍ତି, ଅନ୍ୟ ମହିଳାମାନଙ୍କୁ ଉତ୍ସାହ କରିଛନ୍ତି, ଅନ୍ୟ ମହିଳାମାନଙ୍କୁ ଆପଣଙ୍କ ସହିତ ଯୋଡି ହେବା ପାଇଁକା କି ବାର୍ତ୍ତା ଦେବାକୁ ଚାହିଁବେ ଏବଂ କଣ କହିବେ?
ପ୍ରଥମେ ଧନ୍ୟବାଦ ନବୀନ ପଟ୍ଟନାୟକଙ୍କୁ ନମସ୍କାର। ପ୍ରଥମେ ଆମେ ସ୍ତ୍ରୀ ଲୋକ ଘର ଭିତରେ ଥିଲୁ, ବାହାରକୁ ଆସିପାରୁନଥିଲୁ। ଗୋଷ୍ଠୀ ମାଧ୍ୟମରୁ, ମା ଉତ୍ତରାୟଣୀ ଗୋଷ୍ଠୀ ମାଧ୍ୟମରୁ ଗ୍ରୁପ୍ କରି ଆମେ ପ୍ଲାଣ୍ଟକୁ ଆସିଲୁ। ମା ଉତ୍ତରାୟଣୀ ଗୋଷ୍ଠୀର କାମ ସବୁ କରୁଛୁ। ଆଉ ପିଲାମାନେ ପାଠ ପଢ଼ି ପାରୁନଥିଲେ, ଆଉ ସ୍ୱାମୀଙ୍କ କମ୍ ରୋଜଗାରରୁ ଆମେ ଘର ଭିତରୁ ବାହାରି ଆସି ରହିବା ଗୋଷ୍ଠୀରୁ ଆଉ ପିଲାମାନଙ୍କୁ 5 ଟଙ୍କା ଇଏ କରିକି ପାଠ ପଢ଼େଇ ପାରୁଛୁ।
ଦେଖୁଥିଲେ ବର୍ତ୍ତମାନ ଯୋଉ ବର୍ତ୍ତମାନ ମହିଳାମାନେ ସଶକ୍ତ ହେଇଛନ୍ତି, ଆମର ଏଇ ଯୋଉ ଆମ ଛୋଟିଆ ସଂଗଠନଟି ଆମେ ଆରମ୍ଭ କରିଥିଲେ, ମହିଳା SHG ଯୋଉ ଆରମ୍ଭ କରିଥିଲେ, ପାମ୍ପଡ଼ ବଡ଼ି ଆଚାର ଆରମ୍ଭ କରିଥିଲେ, ତାହା ବି ମହିଳାମାନେ ସଶକ୍ତ ହେଲେଣି। କିଏ ଫ୍ଲାଇଟ୍ ଚଲେଇଲେଣି, କିଏ ଯାଇକି ଟ୍ରେନ ଚଲେଇଲେଣି, କିଏ କୋଉଠି ପହଞ୍ଚିଲେଣି। ଆପଣମାନେ ଏଇ ଯୋଉ ଇଣ୍ଡଷ୍ଟ୍ରିଆଲ ମାଧ୍ୟମରେ ଆହୁରି ଆଗକୁ କେତେ ଆଶା ରଖିଛନ୍ତି, ଆଗକୁ କୋଉଠି ପହଞ୍ଚିବା ପାଇଁ?
ଆମେ ତ ପ୍ରଥମେ ଯୋଉ ବଡି, ପାମ୍ପଡ଼, ଫିନାଇଲ ଯୋଉ କରୁଥିଲୁ, ଯୋଉ ଅଟା ପ୍ୟାକିଂ କରୁଥିଲୁ, ତାଠୁ ଆଗକୁ ଯିବା ପାଇଁ ମିଶନ ଶକ୍ତି ମା ମାନେ କହୁଛନ୍ତି ଆମେ ଆହୁରି କେମିତି ଆଗକୁ ଯିବୁ। ମା ମାନଙ୍କର ମନ ମାନେ ଇଚ୍ଛା ଯେ ଆମେ ଆହୁରି ଉପକୃତ ହବୁ, ଆମେ ଆହୁରି କିଛି ଭଲ ଭଲ କାମ କରିବୁ, ଆମକୁ ଗଭର୍ଣ୍ଣମେଣ୍ଟ ଯଦି କିଛି ଭଲ କାମ ଦବ ଆମେ ଆହୁରି ଆଗକୁ ଯିବୁ। ଲୋକମାନେ ଆଜିକାଲି ବହୁତ ଉପରକୁ ଗଲେଣି, ମା ମାନେ ଆଉ ଚାହୁଁନାହାନ୍ତି ଏଇ ଛୋଟ ମୋଟ କାମ କରିବାକୁ। ନବୀନ ବାବୁ ଯଦି ଆଉ ଟିକେ ହାତ ବଢ଼ାନ୍ତେ, ଲୋକମାନେ ଆହୁରି ଉପକୃତ ହୋଇପାରନ୍ତେ। ଆମେ
ପୌର ପରିଷଦ ତ ଏଇଠି ଯୋଉ ପୌର ପରିଷଦ ତରଫରୁ ଆପଣ ନିଯୁକ୍ତି କରନ୍ତି,
ଆମେ ମ୍ୟୁନିସିପାଲିଟି ପୌର ପରିଷଦ ଦ୍ୱାରା ଆମେ ଆହୁରି କିଛି ଉପକୃତ ହେବାକୁ ଚାହୁଁଛୁ। ତେଣୁକରି
ଫୁଲ ଦ୍ୱାରା ଯୋଉ ଧୂପକାଠି କରିବା କି
ଫୁଲ ଦ୍ୱାରା ଧୂପକାଠି କରିବା କି ଆମର ମିଶନ ଶକ୍ତି ଗୃହଟେ ଦେଇଛନ୍ତି, ସାହି ଭିତରେ ବସିକି ମା ମାନେ ସେଠି ଛୋଟମୋଟିଆ କାମ କରୁଛନ୍ତି, ଆଉ ଟିକେ ଉପରକୁ ଯାଆନ୍ତେ। ଆଉ ଯୋଉ ବିନା ସୁଧରେ ଯୋଉ ଟଙ୍କା ପାଇଛନ୍ତି, ତ ସେମାନେ ବି ଆହୁରି ଆଗ୍ରହ, ଯାହା ହଉ ଆମେ ନବୀନ ବାବୁ ଆମକୁ ବିନା ଋଣରେ।
ନିହାତି ଭାବରେ ବିଶ୍ୱଜିତ, ଯେମିତି ଆମେ ପ୍ରତିକ୍ରିୟାରେ ଶୁଣୁଛୁ, ବର୍ତ୍ତମାନ ଇତିହାସରେ ଯୋଡ଼ି ହୋଇ ଯାଉଛି ଗୋଟେ ଗୋଟେ ଫର୍ଦ୍ଦ, ମିଶନ ଶକ୍ତିରେ ଯୋଡ଼ି ହୋଇ ଯାଉଛି ଏବଂ ମା ମାନେ ଯାହା ପ୍ରତିକ୍ରିୟା ରଖୁଛନ୍ତି ସମସ୍ତେ ଖୁସି ଅଛନ୍ତି ଏବଂ ନିଜେ ସ୍ୱାବଲମ୍ବୀ ହେଉଛନ୍ତି। ଏବଂ ଯାହା ପ୍ରତିକ୍ରିୟା ରଖୁଥିଲେ, ଯେମିତି ପୂର୍ବରୁ ସେମାନେ ଥିଲେ, ବର୍ତ୍ତମାନ ସମୟରେ ସେ ଢେର ଉନ୍ନତି କରିଛନ୍ତି ଏବଂ ଯେମିତି କହୁଥିଲେ ନବୀନ ପଟ୍ଟନାୟକ ଆଉ ଟିକେ ଯଦି ସହାୟତାର ହାତ ବଢ଼ାନ୍ତେ, ନିହାତି ଭାବରେ ସେମାନେ ଆହୁରି ଆଗକୁ ଯାଆନ୍ତେ। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ଖୋର୍ଦ୍ଧା ପ୍ରତିନିଧି ବିଶ୍ୱଜିତ ସାମନ୍ତରାୟ, ଯିଏକି ତମାମ ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ମୁଁ ଫେରିବି ଦିଲ୍ଲୀପଙ୍କ ପାଖକୁ। ଦିଲ୍ଲୀପ, ଯେଭଳି ଭାବରେ ଆମ ପ୍ରତିନିଧି ପ୍ରତିକ୍ରିୟାରେ ରଖୁଥିଲେ ବା ପ୍ରତିକ୍ରିୟା ସେମାନଙ୍କଠୁ ସାଉଣ୍ଟୁଥିଲେ, ସମସ୍ତେ ଖୁସି ଅଛନ୍ତି ଏକ ପ୍ରକାର। ଏହା ସହିତ ସେମାନେ ଆଉ ଟିକେ ଆଶା ରଖୁଛନ୍ତି, ଯଦି ସହାୟତା ଆଉ ଟିକେ ସେମାନଙ୍କୁ ବୃଦ୍ଧି କରାଯାଆନ୍ତା ବା ଆଉ ଟିକେ ହାତ ବଢ଼ାନ୍ତେ, ଯାହା ପ୍ରତିକ୍ରିୟାରେ ଆମେ ଶୁଣୁଥିଲେ, ତେବେ ଆଉ ଟିକେ ସେମାନେ ଯେତିକି ଅବଲମ୍ବନ ହେଇଛନ୍ତି ବା ସ୍ୱାବଲମ୍ବୀ ହୋଇଛନ୍ତି ଆଉ ଟିକେ ଅଧିକ ହୋଇପାରନ୍ତେ ବୋଲି ଯାହା ସେମାନଙ୍କର ପ୍ରତିକ୍ରିୟା ଥିଲା। ଦିଲ୍ଲୀପ।
ସେମାନେ ଗୋଟେ କଥା କହିବାକୁ ଚାହିଁବି, ଯଦି ମୁଁ 10 ବର୍ଷ ପୂର୍ବକୁ ଫେରିଯିବି, ଶେଷ କହିବା ଯଦି ମହିଳାମାନେ ଥିଲେ ପାଖାପାଖି ଦେଖନ୍ତୁ, ଶେଷ ମହିଳାମାନେ ମିଶିଲା ଘରର ରୋଜଗାର ମିଶ ସିଧାସଳଖ ବଜାଉଥିଲା ପୁରୁଷକୁ। ଘରର ପୁରୁଷ ଠିକ୍ ସେ ରୋଜଗାର କରୁଛି, ସେ ଘର ଠିକ୍ଠାକ୍ ଚାଲିପାରିବ। ଆଜିକାଲି ଯଦି କହିବା ଯେ ମିଶନ ଶକ୍ତି ମାଧ୍ୟମରେ ଯେଉଁ ମହିଳାମାନେ ଅଛନ୍ତି, ପାଖାପାଖି 2 ଲକ୍ଷ 2.5 ଲକ୍ଷ ମହିଳା ଯେଉଁ ଯୋଡ଼ି ମିଶନ ଶକ୍ତି ମାଧ୍ୟମରେ, କେଉଁଠି ନା କେଉଁଠି ଆମେ ସିଧାସଳଖ କହିପାରିବା କି ପୁରୁଷମାନଙ୍କ କାନ୍ଧରେ କାନ୍ଧ ମିଳାଇବା ରାସ୍ତା ଚାଲିବା ଆରମ୍ଭ ହେଲାଣି। ଦେଖନ୍ତୁ, କହିବେ ମୁଁ ସବୁ କ୍ଷେତ୍ରରେ, କେବଳ ମିଶନ ଶକ୍ତି କଥା କୁହନ୍ତୁ ନା, ମୁଁ କହିବାକୁ ଚାହିଁବି, ଦେଖନ୍ତୁ, ଟ୍ରାଫିକ୍ ପୋଲିସ କଥା କୁହନ୍ତୁ, ସରକାରୀ କର୍ମଚାରୀ କଥା କୁହନ୍ତୁ, ରାଜନେତା କଥା କୁହନ୍ତୁ, ସବୁ କ୍ଷେତ୍ରରେ କେଉଁଠି ନା କେଉଁଠି ମହିଳାମାନଙ୍କ ସ୍ୱାବଲମ୍ବୀ ଆରମ୍ଭ ହେଲାଣି। ତା ସହିତ ଆଗକୁ ଦିନ ନିହାତି ହେବ। ଦେଖନ୍ତୁ, ତୁମେ କହିବେ 10 ବର୍ଷ ଆଜିକା ଯଦି କମ୍ପେୟାର କରିବା, କେଉଁଠି ନା କେଉଁଠି ପାଖାପାଖି ହେଲେ ଆମେ ଡିଫରେନ୍ସ ଆସିବ। ତା ସହିତ 70% ମହିଳା ଆଗେ ରାଜରାସ୍ତାରେ ଠିଆ ହେଲେଣି, ଯେଉଁଥିରେ ପୁରୁଷମାନଙ୍କ ସହିତ କାନ୍ଧରେ କାନ୍ଧ ମିଳେ। ତ ୟାକୁ ଯଦି ତୁମେ ତର୍ଜମା କରିବା, ନିହାତି ଆମେ କହିପାରିବା ଆଗାମୀ ଦିନମାନଙ୍କରେ କେଉଁଠି ନା କେଉଁଠି ମିଶନ ଶକ୍ତି ମାଧ୍ୟମରେ ମା ଗାଁର ମା ମାନେ ମହିଳାମାନେ ନିହାତି ଉନ୍ନତି କରିବେ। ତା ସହିତ ଯେଉଁ ଯୋଜନା ସବୁ କରାହେଇଛି ନବୀନ ସରକାରଙ୍କ ମାଧ୍ୟମରେ, କେଉଁଠି ତାର ଫଳପ୍ରଦ ଆଗକୁ ନିହାତି ହେବ। ଦେଖନ୍ତୁ, କହିବାକୁ ଚାହିଁବି, ଯେତେବେଳେ ମହିଳାମାନେ କିଛି ରୋଜଗାର କରୁଛନ୍ତି, ସିଧାସଳଖ ତାଙ୍କ ଘର ସେ ଚଳୁଛି। ଯେଉଁ ଘର ଗୋଟେ ପୁରୁଷ ଉପରେ ଡିପେଣ୍ଡ କରୁଥିଲା, ସେ ପଇସା ପାଖାପାଖି 50% ବି ଡିପେଣ୍ଡ କରୁଛି ମହିଳାମାନଙ୍କ ପ୍ରତି। ତ ଦିନ ଥିଲା କି ପୁରୁଷମାନେ ପହିଲା ଇନକମ୍ କରି ଆଣୁଥିଲେ, ତାକୁ ମହିଳାମାନଙ୍କୁ ଦିଆଯାଉଥିଲା, କିନ୍ତୁ ମହିଳାମାନେ ଘରେ ଚଳୁଥିଲେ। କିନ୍ତୁ ଏବେ କଥାଟା ଉଲ୍ଟା ହେଇଗଲାଣି। ଦେଖନ୍ତୁ, ଏବେ ଏମିତି ଦିନ ଆସିଲାଣି, ଯେଉଁ ଦିନ ମାନକେ ଦିନ ଥିଲା ମହିଳା ରାସ୍ତାରେ ଚାଲି ପାରୁନଥିଲେ, ସେଇ ମହିଳା ରାସ୍ତା ନିର୍ମାଣ ଉପରେ ଆରମ୍ଭ ହେଲାଣି। ସେ ଇଞ୍ଜିନିୟର କଥା କୁହନ୍ତୁ, ଡକ୍ଟର କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ସବୁ ଏଙ୍ଗେଲକୁ ନଜର ପକାଇବା, କେଉଁଠି ନା କେଉଁଠି ମହିଳାମାନେ ତାଙ୍କ ପାଦ ବହୁତ ଆଗକୁ ବଢ଼ିଗଲାଣି। ମାନେ କହିବା କି ପୁରୁଷମାନଙ୍କ ସହିତ ପାଦରେ ପାଦ ମିଶାଇ ଆଗକୁ ବଢ଼ିବାକୁ ଲାଗିଲେଣି। ତ ମିଶନ ଶକ୍ତି କେବଳ ଗୋଟିଏ ଜିନିଷ ନୁହଁ, ବହୁତ ଏଙ୍ଗେଲକୁ ନଜର ପକାଇବା, ସବୁଥିରେ କେଉଁଠି ନା କେଉଁଠି ମହିଳାଙ୍କ ଆଗମନ ହେଲାଣି। ତ ମିଶନ ଶକ୍ତି ଦେଖିବା ଯଦି କହିବା, ତ ମିଶନ ଶକ୍ତି ମାଧ୍ୟମରେ ଯେଉଁ ଏଣ୍ଟରପ୍ରିନରସିପ୍ ନେଇପାରୁଛନ୍ତି ମହିଳାମାନେ, ନିଜେ ତ ରୋଜଗାର କରୁଛନ୍ତି, ତା ସହିତ ତାଙ୍କ ଅଣ୍ଡରରେ ପାଖାପାଖି 50-100 ମହିଳା ରଖୁଛନ୍ତି, ଯେଉଁ ମହିଳାମାନେ କିଛି ରୋଜଗାର କରି ନିଜ ଘରକୁ ଚଳିବେ। ନା କହିପାରିବା କି ମିନି ଏଣ୍ଟରପ୍ରିନରସିପ୍, ମାନେ ସ୍ମଲ୍ ଶିଳ୍ପ ଅନୁଷ୍ଠାନ କଥା କୁହନ୍ତୁ, ଶିଳ୍ପ ବ୍ୟବସାୟୀ କଥା କୁହନ୍ତୁ, ଯେଉଁ ବ୍ୟବସାୟୀମାନଙ୍କ ଆଜି ଯଦି ଅଛନ୍ତି, ଆଗକୁ କେଉଁଠି ନା କେଉଁଠି ଆମେ ନିହାତି ଆଶା ରଖିପାରିବା କି ଆଗାମୀ ଦିନ ସେ ଉଭରିକି ଆସିବେ, ଯେଉଁଥିରେ ବହୁତ ବଡ଼ ବଡ଼ ଏଣ୍ଟରପ୍ରିନରସିପ୍ ନେବାରେ ସ୍ୱାଭାବିକ। ଦେଖନ୍ତୁ, କହିବାକୁ ଚାହିଁବି ମୁଁ ଯଦି ଓଡ଼ିଶା କଥା କହିବି, ଓଡ଼ିଶାରେ ପାଖାପାଖି 17-18 ଜଣ ଏଣ୍ଟରପ୍ରିନରସିପ୍ ଯେଉଁଟା ଅଲରେଡ଼ି ତାଲିମ ପ୍ରାପ୍ତ ହୋଇସାରିଲେଣି, ଯେଉଁମାନେ କି ଅଲରେଡ଼ି ସାର୍ଟିଫିକେଟ୍ ପ୍ରାପ୍ତ ହୋଇସାରିଲେଣି, କି ଇନକମ୍ ଅଲରେଡ଼ି ବଢ଼ି ସାରିଲାଣି ପାଖାପାଖି ତାର ରୋଜଗାର ପର ମନ୍ଥ।
ନିହାତି ଦିଲ୍ଲୀପ, ଯେମିତି କହୁଛନ୍ତି ଇନକମ୍ ରେଟ୍ ବର୍ତ୍ତମାନ ସମୟରେ ବଢୁଛି ଏବଂ ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି, ଏହା ସହିତ ଉଦ୍ୟୋଗରେ ସାମିଲ ହେଉଛନ୍ତି, ବଡ଼ ବଡ଼ ନିଷ୍ପତ୍ତି ନେଉଛନ୍ତି। ଧନ୍ୟବାଦ ଦିଲ୍ଲୀପ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏଥିଲା ଆମ ପ୍ରତିନିଧି ଯାଇକି ତମାମ ଆଲୋଚନା କରୁଥିଲେ। ତେବେ ଓଡ଼ିଶାରେ ପ୍ରଥମ ମିଶନ ଶକ୍ତିର ଭବନ ଉଦ୍ଘାଟନ ହୋଇସାରିଛି ଏବଂ ନବୀନ ପଟ୍ଟନାୟକ ଗୋଟିଏ ପରେ ଗୋଟିଏ ଫର୍ଦ୍ଦର ଉଦ୍ଘାଟନ କରୁଛନ୍ତି ଏବଂ ଯୋଡ଼ି ହୋଇ ଯାଉଛି ମିଶନ ଶକ୍ତିରେ ଗୋଟିଏ ପରେ ଗୋଟିଏ ନୂଆ ଅଧ୍ୟାୟ ଯୋଡ଼ି ହୋଇ ଚାଲିଛି। ତେବେ ଏ ସମ୍ପର୍କରେ ତମାମ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ବର୍ତ୍ତମାନ ବିକାଶ ଧାରାରେ ମିଶନ ଶକ୍ତି ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଯୋଡ଼ି ଯୋଡ଼ି ଚାଲିଛନ୍ତି, କେମିତି ଦେଖୁଛନ୍ତି ସାରକୁ?
ମିଶନ ଶକ୍ତି ଏବେକାର ନୁହେଁ, ଅନେକ ଦିନ ଧରିକିରି ମିଶନ ଶକ୍ତି କାର୍ଯ୍ୟକାରୀ ହଉଛି ଓଡିଶାରେ।
ଆଜ୍ଞା,
ମିଶନ ଶକ୍ତି ମାଧ୍ୟମରେ ଆପଣଙ୍କର ମହିଳା ଯୋଉ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ ମାନେ ଅଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସାମିଲ କରାଯାଉଛି। ପ୍ରଥମ ସେମାନେ ଯେତେବେଳେ ତାଙ୍କର ଛୋଟ ଛୋଟ ତାଙ୍କର ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ ଗଠନ କରାଗଲା, ପ୍ରଥମେ ସେମାନଙ୍କୁ ଆପଣ ଦେଖିବେ ଯୋଉ ଗୋଟେ ତାଙ୍କୁ କିଛି ପାଣ୍ଠି ଯୋଗେଇ ଦିଆଗଲା, ବ୍ୟାଙ୍କ ସହିତ ସେମାନଙ୍କୁ ଲିଙ୍କିଂ କରାଗଲା ଏବଂ ଗୋଟେ ଛୋଟ ପୁଞ୍ଜିରୁ ସେମାନେ ତାଙ୍କର ଜମା କାର୍ଯ୍ୟ ଆରମ୍ଭ କଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ବର୍ତ୍ତମାନ ସରକାରଙ୍କର ଯୋଉ ଲକ୍ଷ୍ୟ ରହିଛି, ସେଇ ଯୋଉ ସ୍ୱୟଂ ସହାୟିକା ମହିଳା ମାନଙ୍କୁ କିଭଳି ଉଦ୍ୟୋଗୀରେ ପରିଣତ କରିବେ। ଏବଂ ସେଥିପାଇଁ ଆମେ ଦେଖିଥିଲୁ ଗତ କିଛି ଦିନ ପୂର୍ବରୁ ସେମାନଙ୍କୁ ଆପଣଙ୍କର ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର ଘୋଷଣା କରିଥିଲେ ସେମାନଙ୍କୁ ବିଭିନ୍ନ କାର୍ଯ୍ୟରେ ପ୍ରାୟ 5000 କୋଟି ଟଙ୍କାର ବିଭିନ୍ନ କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରାଯିବ। ଏବଂ ସେଇ କ୍ରମରେ ସରକାର ସେମାନଙ୍କୁ ବିଭିନ୍ନ ସମୟରେ ଆପଣଙ୍କର ସୁଧ ବିହୀନ ଟଙ୍କା ସେମାନଙ୍କୁ ଯୋଗେଇ ଦଉଛନ୍ତି, ଯୋଉ ପଇସାକୁ ନେଇକରି ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ ମାନେ ସେମାନେ ତାଙ୍କର ନିଜ ନିଜ ଯୋଉ ପାରଦର୍ଶିତା ଅଛି, ଯିଏ ଯୋଉ କ୍ଷେତ୍ରରେ ନିପୁଣ ଅଛନ୍ତି ସେଇ କାର୍ଯ୍ୟ କରୁଛନ୍ତି। କୋଉଠି କିଏ ଆପଣଙ୍କର ପୋଷାକ ପତ୍ର ସିଲେଇ କରୁଛନ୍ତି, କୋଉଠି କିଏ ଆପଣଙ୍କର ଶିଆଳି ପତ୍ର ଖଲି ପତ୍ରରେ ସେମାନେ ପ୍ଲେଟ ତିଆରି କରି ବିକ୍ରି କରୁଛନ୍ତି, କୋଉଠି ସେମାନେ ଫୁଡ ପ୍ରୋସେସିଂ ରେ ସେମାନେ ଯୋଡି ହେଇକି ରହିଛନ୍ତି, କୋଉଠି ସେମାନେ ଆପଣଙ୍କର ଅର୍ଗାନିକ କଲ୍ଟିଭେସନରେ ଯୋଡି ରହିଛନ୍ତି। ତ ଯୋଉ ମହିଳା ଗୋଷ୍ଠୀ ମାନଙ୍କର ଯୋଉ ତାଙ୍କର ଏକ୍ସପର୍ଟିଜ ଅଛି, ସେମାନଙ୍କର ଯୋଉ କାର୍ଯ୍ୟରେ ନିପୁଣତା ଅଛି, ସେଇ ନିପୁଣତାକୁ କିଭଳି ଅଧିକ ପ୍ରୋତ୍ସାହିତ କରିକିରି ସେମାନଙ୍କର ଉତ୍ପାଦିତ ସେ ଶସ୍ୟ ହଉ କିମ୍ବା ସେମାନଙ୍କର ଉତ୍ପାଦିତ ହ୍ୟାଣ୍ଡିକ୍ରାଫ୍ଟ ହଉ, ସେମାନଙ୍କର ଉତ୍ପାଦିତ ଅନ୍ୟାନ୍ୟ କୌଣସି ସାମଗ୍ରୀ ହଉ, ତାର ବିପଣନ ପାଇଁ, ତାର ବିକ୍ରୟ ପାଇଁ ଓରମାସ ଜରିଆରେ ତାକୁ ସରକାର ଯୋଡି ଚାଲିଛନ୍ତି। ଏବଂ ଆଜିକା ଡେଟରେ ଆମେ କହିପାରିବା ପାଖାପାଖି 70 ଲକ୍ଷ ମହିଳା ବିଭିନ୍ନ ଆପଣଙ୍କର ଏ କାର୍ଯ୍ୟରେ ସେମାନେ ଯୋଡି ହେଇକିରି ତା ଦ୍ୱାରା ଉପକୃତ ହେଇଛନ୍ତି। ଏବଂ ମିଶନ ଶକ୍ତି ଆପଣଙ୍କର ନାରୀ ସଶକ୍ତିକରଣର ଏକ ବଡ ଆମେ କହିପାରିବା ମାଧ୍ୟମ ହେଇକି ଓଡିଶାରେ ଛିଡା ହେଇଛି।
ନିହାତି ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ 70 ଲକ୍ଷ ମହିଳା ଏଥିରେ ଯୋଡ଼ି ହେଉଛନ୍ତି ଏବଂ ଅନେକ ମହିଳା ନିଜେ ସ୍ୱାବଲମ୍ବୀ ହେଉଛନ୍ତି ଏବଂ ବିକାଶର ଧାରା ସହିତ ଯୋଡ଼ି ହେଉଛନ୍ତି। ଆଉ ଗୋଟେ କଥା ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କ ଉପରେ ଗୁରୁତ୍ୱ ଦିଅନ୍ତି ଏବଂ ମହିଳାମାନଙ୍କ ପାଇଁ ସବୁବେଳେ କିଛି ନା କିଛି କରୁଥାନ୍ତି। କହିପାରିବା କି ବର୍ତ୍ତମାନ ଯେଉଁ ମିଶନ ଶକ୍ତି ଯେଉଁ ଧାରାରେ ବର୍ତ୍ତମାନ ଯୋଡ଼ି ହେଉଛି 2024 ପାଇଁ ଗୋଟେ ସହାୟକ ହେବ ବୋଲି?
ଦେଖନ୍ତୁ, ମିଶନ ଶକ୍ତିରେ ଯୋଉ ମହିଳାମାନେ ଯୋଡି ହେଇକି ରହିଛନ୍ତି, ସେମାନେ ସବୁବେଳେ ବିଜୁ ଜନତା ଦଳର ଗୋଟେ ଭୋଟ ବ୍ୟାଙ୍କ ହିସାବରେ ପରିଗଣିତ ହେଇଛନ୍ତି ବା ଭୋଟ ବ୍ୟାଙ୍କ ଗୋଟେ ସଲିଡ ଭୋଟ ବ୍ୟାଙ୍କ ହେଇକିରି ସେମାନେ ଛିଡା ହେଇଛନ୍ତି, ଯୋଉଟାକୁ 2014ରେ ଦେଖିଲେ, 2019ରେ ଦେଖିଲେ ଏବଂ ଆଜିକା ଡେଟରେ ବି ମିଶନ ଶକ୍ତି ଯଦି ବିଜୁ ଜନତା ଦଳ ଭଲ ଭାବରେ ଜିତୁଥାଏ, ଏଇ ମହିଳାମାନଙ୍କ ସକାଶେ, ବିଶେଷ କରିକି ଗ୍ରାମାଞ୍ଚଳ ଯୋଉ ମହିଳାମାନେ ଅଛନ୍ତି, ସେମାନେ ଗୋଟେ ରକ୍ ସଲିଡ ପିଲାର ହେଇକିରି ଛିଡା ହେଇଛନ୍ତି ବିଜୁ ଜନତା ଦଳ ସପକ୍ଷରେ। ଏବଂ ସେଥିପାଇଁ ଆମେ ଦେଖୁଛେ ଯେ ପ୍ରତି ନିର୍ବାଚନରେ ଦଳ ଉନ୍ନତ ପ୍ରଦର୍ଶନ ଦେଇ ଆସିଛି।
ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ଗୋଟେ ବଡ଼ ଭୋଟ ବ୍ୟାଙ୍କ ବୋଲି କହିପାରିବା, ଯେମିତି ଆପଣ ପ୍ରତିକ୍ରିୟାରେ ରଖୁଥିଲେ, ନିହାତି ଭାବରେ ଆଗେଇ ଆଗେଇ ଚାଲିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁମାନେ ରହିଛନ୍ତି ମିଶନ ଶକ୍ତି ମାଧ୍ୟମରେ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, ଯିଏକି ଏ ଦିଗରେ ତାଙ୍କର ତମାମ ପ୍ରତିକ୍ରିୟା ରଖୁଥିଲେ। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛେ ବର୍ତ୍ତମାନ ମହିଳାମାନେ କିଭଳି ଭାବରେ ଆଗେଇଛନ୍ତି ଏବଂ ମିଶନ ଶକ୍ତି ମାଧ୍ୟମରେ ଆଗକୁ ଆଗକୁ ଯାଉଛନ୍ତି ଏବଂ ବିକାଶର ଗୋଟେ ଗୋଟେ ଫର୍ଦ୍ଦ ଯୋଡ଼ି ହେଇ ଚାଲୁଛି ମିଶନ ଶକ୍ତି ମାଧ୍ୟମରେ। ଆମେ ଆଲୋଚନା କରୁଛେ ଓଡ଼ିଶାରେ ମିଶନ ଶକ୍ତି ଜରିଆରେ ମହିଳାମାନେ।
କେତେ ଉଦ୍ୟୋଗୀ ହୋଇଛନ୍ତି ଏବଂ ଉଦ୍ୟୋଗତାର କେତେ ଆଗକୁ ଯାଇଛନ୍ତି ଏବଂ କିଭଳି ସେମାନେ ନିଷ୍ପତ୍ତି ନେଉଛନ୍ତି, ବଡ଼ ବଡ଼ ନିଷ୍ପତ୍ତି କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି କହୁଥିଲେ, ବିକାଶର ଧାରାରେ କିଭଳି ଭାବେ ଯୋଡ଼ି ହେଉଛି। ଏବଂ ସେହି କ୍ରମରେ ଯଦି ଦେଖିବା, ଓଡ଼ିଶାର ପ୍ରଥମ ମିଶନ ଶକ୍ତି ଭବନ ଗତକାଲି କଥା ଯଦି କହିବା ଉଦ୍ଘାଟିତ ହୋଇସାରିଛି ଏବଂ ଆହୁରି ମଧ୍ୟ ମିଶନ ଶକ୍ତି ଭବନ ଉଦ୍ଘାଟିତ କରାଯିବ। ଯେଭଳି ଭାବରେ ଆମ ପ୍ରତିନିଧି ପ୍ରତିକ୍ରିୟା ରଖୁଥିଲେ ଟିକେ ପୂର୍ବରୁ, ମିଶନ ଶକ୍ତି ଭବନ ମାଧ୍ୟମରେ ଯେଉଁଭଳି ଭାବରେ ଆଗରୁ ସେ ଯେଉଁ ସୁବିଧା ସେମାନେ ପାଇପାରୁନଥିଲେ, ବର୍ତ୍ତମାନ ସମୟରେ ଯେଉଁ ମିଶନ ଶକ୍ତି ଭବନ ଉଦ୍ଘାଟିତ କରାଯିବ ତା ମାଧ୍ୟମରେ ଅନେକ ଗୁଡ଼ିଏ ସୁବିଧା ସେ ସେଠି ପାଇପାରିବେ। ଯେମିତିକି ତାଙ୍କ ମିଟିଂ କଥା କୁହନ୍ତୁ, ପ୍ରଶିକ୍ଷଣ କାର୍ଯ୍ୟକ୍ରମ କଥା କୁହନ୍ତୁ, ଅନେକ ଗୁଡ଼ିଏ କାର୍ଯ୍ୟର ଯୋଜନା ସେଠି କରାଯାଇପାରିବ। ଏ ସମ୍ପର୍କରେ ତମାମ ଆଲୋଚନା କରିବା। ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଯାଜପୁର ପ୍ରତିନିଧି ଅଜୟ ରାଉଳ। ଅଜୟ, ଯେଉଁଭଳି ଭାବରେ ଯଦି ଦେଖିବା ଗତକାଲି ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିର ଭବନ ଏକ ଯାଜପୁରରେ ଉଦ୍ଘାଟନ କରିଛନ୍ତି, ଏ ବିଷୟରେ କ'ଣ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ?
ହଁ ଶିବାନୀ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲାରେ ଯୋଉ ପ୍ରଥମ କରିକି ମିଶନ ଶକ୍ତି ଭବନ ଉଦ୍ଘାଟନ କରିଛନ୍ତି ଏବଂ ଓଡ଼ିଶାରେ ପ୍ରଥମ କରିକି ଏ ମିଶନ ଶକ୍ତି ଭବନ ଜିଲ୍ଲାରେ ଅନ୍ୟ ଜିଲ୍ଲାରେ କୌଣସି ଜାଗାରେ ନଥିବା ବେଳେ ପ୍ରଥମ କରିକି ଯାଜପୁରରେ ଶୁଭ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଏଥିରେ ଏ ଭବନ ହେବା ଦ୍ୱାରା ବହୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏଠି ବିଭିନ୍ନ ପ୍ରକାର ଟ୍ରେନିଂ ନେଇପାରିବେ, ଶିକ୍ଷାଠୁ ଆରମ୍ଭ କରିକି ବଡ଼ି ପାମ୍ପଡ଼ ବିଭିନ୍ନ ପ୍ରକାର ଯାହାକି ଟ୍ରେନିଂ ନେଇପାରିବେ, ସେ ପ୍ରକାର ମଧ୍ୟ ସୁବିଧା ଜିଲ୍ଲା ପ୍ରଶାସନ ତରଫରୁ ବା ମିଶନ ଶକ୍ତି ତରଫରୁ ଏ ଗୃହରେ କରାଯାଇଛି। ଏବଂ ଆମ ପାଖରେ ଅଛନ୍ତି କିଛି ମହିଳା ସ୍ୱୟଂ ଗୋଷ୍ଠୀ ଏବଂ କିଛି ଟ୍ରେନିଂ ନେବା ପାଇଁ ଆସିଛନ୍ତି, ଆମେ ଟିକେ ପଚାରି ବୁଝିବା। ଟିକେ କହିବେ କି ଆପଣ ନାଁଟା କହିଲେ?
ମୋ ନାଁ ରଞ୍ଜୁଶ୍ରୀ ବଳ।
କଣ କହିବେ କି ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଯାଜପୁରକୁ ଗୋଟେ ଭେଟି ଦେଇଛନ୍ତି ମିଶନ ଶକ୍ତି ଭବନ, କଣ କହିବେ ଆ ଉପରେ?
କଣ କହିବୁ, ବହୁତ ବହୁତ ଖୁସି ଯେ ଆମ ଯାଜପୁର ଜିଲ୍ଲାରେ ଆମର ମିଶନ ଶକ୍ତି ଭବନ ନଥିଲା, ଏ ଦ୍ୱାରା ଉଦ୍ଘାଟନ ହେବା ଦ୍ୱାରା ଆମର ଯେତେ ସ୍ୱୟଂସହାୟକ ଗୋଷ୍ଠୀ ମା ମାନେ ବହୁତ ଖୁସି ଅଛୁ। ତା ସହିତ ଆମର କିଛି କାମ ବି ସବୁ କମ୍ପ୍ୟୁଟର ସିଲେଇ ମେସିନ୍ ଛୁଆ ସବୁ ଆମ ଗ୍ରୁପ ଲୋକମାନେ ବହୁତ ସୁବିଧା ପାଇଲେ। ଯାଜପୁର ଜିଲ୍ଲାରେ ଏଇ ଭବନଟି ନଥିଲା, ମିଶନ ଶକ୍ତି ଭବନ, ଏ ହେବା ଦ୍ୱାରା ଆମ ଗ୍ରୁପ ବହୁତ ଉପକୃତ ହବୁ। ଆଉ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ। ସବୁ ସୁଧ ଘୋଷଣା କଲେ କାଲି ପାଇଁ ଆମେ ଆହୁରି ଖୁସି, ବହୁତ ଖୁସି। ଏମିତି କଥା ଆମେ କେବେ ଜାଣିନଥିଲୁ ସ୍ୱପ୍ନରେ ଏଇଟା ହବ ବୋଲିକି, ଯେ କି ଆମ ପାଇଁ ନବୀନ ପଟ୍ଟନାୟକ ଏତେ ବଡ଼ ଘୋଷଣା ଦେଇଛନ୍ତି, ଆମେ କ'ଣ କହି ଧନ୍ୟବାଦ ଦେବୁ ତା କଳ୍ପନା ବାହାରେ। ତା ସହିତ ଯେଉଁ ସିଲେଇ ସେଣ୍ଟର, ସିଲେଇ କମ୍ପ୍ୟୁଟର ଆମେ ସବୁ ଭଉଣୀମାନେ ଥିଲେ, ମା ମାନେ ଥିଲେ, ଏମାନେ ବହୁତ ଇଚ୍ଛା କରୁଥିଲେ କରିବାକୁ, ବହୁତ ଦୂରକୁ ଯାଉଥିଲେ, ହେଇପାରୁନଥିଲା, କିନ୍ତୁ ଏବେ ପାଖରେ ହେଇଗଲା। ତା ସହିତ ଆମକୁ ଆମ ବବାଇ ବହୁତ ଆମ ପାଇଁ କରିଛନ୍ତି, ଆମ କଲେକ୍ଟର ସାର୍ ବି ଅଛନ୍ତି, ଆମ ପାଇଁ ସମସ୍ତେ ଲାଗିଛନ୍ତି। ଆମେ ସ୍ୱୟଂସହାୟକ ଗୋଷ୍ଠୀକି ବହୁତ ଉପରକୁ ନେଇଯାଇଛନ୍ତି, ଆଗକୁ ନେବେ, ଏ ପାଇଁ ଆମେ ବହୁତ ଖୁସି। ଆମ ଯାଜପୁର ଯେତିକି ଆମ ସ୍ୱୟଂସହାୟକ ଗୋଷ୍ଠୀ LF ଲୋକ ଆମେ ସବୁ ଯେତିକି କାମ କରୁ, ଯେତିକି ଜିନିଷ ବିକ୍ରି କଟା କରିବା ପାଇଁ ଜାଗା ପାଉନଥିଲୁ, ଆଜି ଏ ଭବନଟି ହେବା ଦ୍ୱାରା ଆମେ ବହୁତ ଖୁସି। ଆଉ ମୁଖ୍ୟମନ୍ତ୍ରୀ ବି ବହୁତ ଆମ ଧନ୍ୟବାଦ, ସବୁ କାମରେ ଆମକୁ ସହଯୋଗ କରୁଛନ୍ତି, ଆଗକୁ କରିବେ, ବହୁତ ଧନ୍ୟବାଦ।
ଏ ମିଶନ ଶକ୍ତି ହବା ଦ୍ୱାରା ଏମାନେ ଯୋଉ ପ୍ରକାର ଜିନିଷ ତିଆରି କରୁଥିଲେ ତାର ମାର୍କେଟିଂ ସୁବିଧା ପାଉନଥିଲେ ଏବଂ ଏ ମିଶନ ଶକ୍ତି ମାଧ୍ୟମରେ ସେମାନେ ମାର୍କେଟିଂ ସୁବିଧା ପାଇବେ କରିବେ, ସେଥିପାଇଁ ସେମାନେ ପ୍ରସ୍ତୁତ ହେଇକି ହେଇଛନ୍ତି, ଅତି ଖୁସି ବ୍ୟକ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କି। ଆଉ ଜଣେ ଅଛନ୍ତି, ଟିକେ ପଚାରି ବୁଝିବା। କଣ କହିବେ କି ଯୋଉ ମିଶନ ଶକ୍ତି ଯୋଉ ନବୀନ ପଟ୍ଟନାୟକ କାଲି ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କଲେ ଏବଂ ମହିଳାମାନଙ୍କୁ ଯୋଉ ସଶକ୍ତିକରଣ ଉପରେ କଣ କହିବେ?
ମିଶନ ଶକ୍ତି ଆମ ଓଡ଼ିଶାରେ କୋଉଠି ନଥିଲା, ଜିଲ୍ଲାରେ ନଥିଲା, ଆମ ଯାଜପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ହେଲା। ଆମେ ବହୁତ ମାନ୍ୟବର ନବୀନ ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ମିଶନ ଶକ୍ତି କରିବା ଦ୍ୱାରା କୌଣସି ଜିନିଷ ଆମେ ତିଆରି କରୁଥିଲୁ, ବିକ୍ରି କରିବାର ସୁଯୋଗ ପାଉନଥିଲୁ, କିନ୍ତୁ ମିଶନ ଶକ୍ତି ଦ୍ୱାରା ଆମେ ବିକ୍ରି ପାଉଛୁ ଓ ସୁବିଧା ସୁଯୋଗ ବି ଶିଖିବାକୁ ବି ପାଉଛୁ। କମ୍ପ୍ୟୁଟର କତିରୁ ସିଲେଇ ପର୍ଯ୍ୟନ୍ତ ଆମେ ସବୁ ପ୍ରକାର ସିଲେଇ ବି ଶିଖି ପାରୁଛୁ ଓ ଜିନିଷପତ୍ର ତିଆରି କରୁଥିଲୁ, ଆମେ ଭାବିବାକୁ 10 ଥର ଭାବୁଥିଲୁ ଆମେ କୋଉଠି ବିକ୍ରି ହବ, ମିଶନ ଶକ୍ତିରେ ସବୁ ପ୍ରକାର ସୁବିଧା ସୁଯୋଗ ବିକ୍ରି ବି ହେଇପାରିବ ଓ ମା ମାନେ ସ୍ୱାବଲମ୍ବୀ ହେଇପାରୁଛନ୍ତି।
ଏ ମିଶନ ଶକ୍ତି ମାଧ୍ୟମରେ ଏମାନେ ମାର୍କେଟରେ ସୁବିଧା ପାଇବେ ବୋଲି ଏବଂ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ଆଜି ବି ମଧ୍ୟ ଏ ମିଶନ ଶକ୍ତି କି ଟ୍ରେନିଂ ନେବା ପାଇଁ କିଛି ପିଲା ଆସିଛନ୍ତି, ଟିକେ ପଚାରି ବୁଝିବା। କଣ କହିବେ? ତମ ନାଁ କହିଲ?
ମୋ ନାଁ ସାଇନା ପରବିନ। ଆମେ ସମସ୍ତେ ମେସିନ୍ ଟେଲର ଶିଖିବା ପାଇଁ ବହୁତ ମାନେ ଖୁସି, ଆଉ ଏବେ ଖୁସି ହେବା ପାଇଁ ଆହୁରି ଇଏ କରୁଛନ୍ତି, ଆଉ ବିଭିନ୍ନ ବିଭିନ୍ନ ପ୍ରକାର ଶିଖିବା ପାଇଁ ଆମେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛୁ।
ଆଚ୍ଛା, ନବୀନ ପଟ୍ଟନାୟକ। ଆଚ୍ଛା, ଆପଣ କଣ କହିବେ କି ଯୋଉ ଟ୍ରେନିଂ ପାଇଁ ଆସିଛନ୍ତି ନା କଣ ପାଇଁ?
ଆଜ୍ଞା, ଆମେ ଟ୍ରେନିଂ ପାଇଁ ଆସିଛୁ। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ଆମ ମିଶନ ଶକ୍ତି ପ୍ରଥମ ଥର ଯାଜପୁରରେ ଉଦ୍ଘାଟନ ହେଇଥିବାରୁ ଓ ଆମର ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମିଶନ ଶକ୍ତି ହବା ଦ୍ୱାରା ବହୁ ପିଲା ବି ଉପକୃତ ପାଇବେ ଏବଂ ଟ୍ରେନିଂ ନେବା ପାଇଁ ସୁବିଧା ପାଉନଥିଲେ ଜିଲ୍ଲାରେ କୌଣସି କ୍ଷେତ୍ରରେ, ଏବଂ ଆଜି ସେମାନେ ଏ ମିଶନ ଶକ୍ତି ଭବନରେ ଯୋଉ ପ୍ରକାର ସୁବିଧା କରାଯାଇଛି, ସିଲେଇଠୁ ଆରମ୍ଭ କରିକି କମ୍ପ୍ୟୁଟରଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସୁବିଧା କରାହେଇଛି, ଯାହାକି ସେମାନେ ଶିଖିବାର ସୁବିଧା ପାଇବେ କରିବେ। ଏବଂ ଯାଜପୁର ଜିଲ୍ଲାରେ ପ୍ରଥମ କରିକି, ଓଡ଼ିଶାର ପ୍ରଥମ କରିକି ଯାଜପୁର ଜିଲ୍ଲାରେ ଯୋଉ ମିଶନ ଶକ୍ତି ଭବନ ମା ମାନଙ୍କ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ବା ମହିଳାମାନଙ୍କ ପାଇଁ ଯୋଉ ପ୍ରକାର ସୁବିଧା ନବୀନ ପଟ୍ଟନାୟକ କରିଛନ୍ତି, ଏଥିପାଇଁ ସେମାନେ ନବୀନ ପଟ୍ଟନାୟକକୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଏଠି ଆଉ ଜଣେ ଅଛନ୍ତି, ଆମେ ଟିକେ ପଚାରି ବୁଝିବା ଏ କରିବା। କଣ କହିବେ ଏ ଯୋଉ ନବୀନ ବାବୁଙ୍କୁ ଯୋଉ ଯାଜପୁରକୁ ଯୋଉ ପ୍ରକାର ଭେଟି ଦେଇଛନ୍ତି, ଏ ଭେଟି ଉପରେ କଣ କହିବେ ଆପଣ?
ଆମ ଓଡ଼ିଶାରେ ପ୍ରଥମ କରି କୋଉଠି ମିଶନ ଭବନ ନଥିଲା, ଯାହା ଆମର ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ଏବଂ ପ୍ରଚେଷ୍ଟା ବଳରେ ଆମ ଯାଜପୁରରେ ପ୍ରଥମ ଥର ଏହା ଆରମ୍ଭ ହେଇଛି। ଏହା ହେବା ଦ୍ୱାରା ଆମର ମା ମାନେ ଶିକ୍ଷା ଠାରୁ ଆରମ୍ଭ କରି ସିଲେଇ, ପାମ୍ପଡ଼ ଇତ୍ୟାଦି ଇତ୍ୟାଦି କାର୍ଯ୍ୟରେ ଟ୍ରେନିଂ ନେଇପାରିବେ, କମ୍ପ୍ୟୁଟର ମଧ୍ୟ ଶିଖିପାରିବେ। ଆଉ ଆମ ନବୀନ ବାବୁ ଆମକୁ 125 କୋଟି ଟଙ୍କା ସୁଧହାରକୁ ଛାଡ଼ କରିଦେଇଛନ୍ତି। ଆମେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ମଧ୍ୟ ନିଜେ ନିଜେ ଯୋଉ କରୁଥିଲେ ଜିନିଷ ତାହା ବିକ୍ରି କରିବା ପାଇଁ ସୁବିଧା ଏବଂ ସୁଯୋଗ ପାଇପାରୁନଥିଲେ। ଏହାଦ୍ୱାରା ଏଠାରେ କରିକି ରଖିବେ ବି ସୁବିଧା ଏବଂ ସହଯୋଗରେ ବିକ୍ରି କରିପାରିବେ। ଆମେ ଅଶେଷ ଅଶେଷ ବିଧାୟକ ସହିତ ଏବଂ ନବୀନ ସାର୍ଙ୍କୁ କୋଟି କୋଟି ଶତ ଶତ ପ୍ରଣାମ ଜଣାଉଛୁ। ଧନ୍ୟବାଦ ନବୀନ ବାବୁଙ୍କୁ ଧନ୍ୟବାଦ ଏବଂ ଆମ ବିଧାୟକ ବବି ଭାଇଙ୍କୁ ମଧ୍ୟ ଧନ୍ୟବାଦ। ନମସ୍କାର।
ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ 125 କୋଟି ଟଙ୍କା ଯୋଉ ଋଣ ସୁଧ ଛାଡ଼ କଲେ ଏବଂ ସେଥିପାଇଁ ସେମାନେ ବହୁ ଖୁସି ବ୍ୟକ୍ତ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ଥାନୀୟ ବିଧାୟକ ପ୍ରଣବ ପ୍ରକାଶ ଦାସ ବା ବବି ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି। ଏବଂ ଆମ ପାଖରେ ସ୍ଥାନୀୟ ବାସିନ୍ଦା ମଧ୍ୟ କିଛି ଅଛନ୍ତି, ଆମେ ଟିକେ ପଚାରି ବୁଝିବା ଯେ କଣ ଯାଜପୁର ଯୋଉ ପ୍ରଥମ କରିକି ମିଶନ ଶକ୍ତି ଭବନ ହେଲା ଏବଂ ମହିଳାମାନେ ବିଭିନ୍ନ ଉପକାର କି କି ଉପକାର ପାଇବେ ୟା ଦ୍ୱାରା କଣ, ଟିକେ ପଚାରି ବୁଝିବା। କହିବେ କି ଆପଣଙ୍କ ନାଁ କଣ?
ମୋ ନାଁ ହେଲା ହୃଷିକେଶ ପଣ୍ଡା, ମୁଁ ଯାଜପୁର ବାସିନ୍ଦା। ମୋର ଏ କହିବା ଅଶେଷ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ସେ ଏଇଭଳି ଗୋଟେ ଇନୋଭେଟିଭ କାର୍ଯ୍ୟକ୍ରମ ଯାଜପୁର ଜିଲ୍ଲା ପାଇଁ ପ୍ରଥମ ଭେଟି ଦେଇଛନ୍ତି। ଏବଂ ଧନ୍ୟବାଦ ଆମର ବିଧାୟକଙ୍କୁ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ, ସେ ଏହାକୁ ଇନିସିଏଟ କରେଇଛନ୍ତି ଯେ କେମିତି ଏଟା ଯାଜପୁରର ଉନ୍ନତି ପାଇଁ ଏଟା ଗୋଟେ ମିଶନ ଶକ୍ତି ଭବନ ଆଗକୁ ଯିବ। ଆଉ ଧନ୍ୟବାଦ ଦଉଛୁ ଜିଲ୍ଲା ପ୍ରଶାସନ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛି। ଏବଂ ଏଇ ଯୋଉ କାର୍ଯ୍ୟକ୍ରମ ହଉଛି ତିନି ଚାରିଟା ନିଶ୍ଚିତ ଭାବରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଏଇଟା ଗୋଟେ ଦିଗ୍ଦର୍ଶନ ଯୋଗେଇବ ତଥା ପ୍ରଶିକ୍ଷଣ କେନ୍ଦ୍ର ହେଇପାରିବ ବିଭିନ୍ନ।
ନିହାତି ଭାବରେ ଅଜୟ, ଯେମିତି ଆମେ ପ୍ରତିକ୍ରିୟାରେ ଶୁଣିପାରୁଛୁ, ଲୋକମାନେ ଏକ ପ୍ରକାର ଯେମିତି କହୁଛନ୍ତି, ଯାଜପୁରରେ ଯେଉଁମାନେ ମା ମାନେ ରହୁଛନ୍ତି ସେମାନେ ସ୍ୱାବଲମ୍ବୀ ହେଉଛନ୍ତି, ଏହା ସହିତ ସେମାନେ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରୁଛନ୍ତି। ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏ ଥିଲା ଆମ ଯାଜପୁର ପ୍ରତିନିଧି ଅଜୟ ରାଉଳ, ଯିଏକି ତମାମ ଅପଡେଟ୍ ନେଉଥିଲେ। ତେବେ ଯେମିତିକି ଆମେ ଆଲୋଚନା କରୁଛେ, ମିଶନ ଶକ୍ତି ମାଧ୍ୟମରେ କିଭଳି ଭାବରେ ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି, ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି ଏବଂ ଅନ୍ୟକୁ ବଞ୍ଚିବାର ରାହା ଯୋଗାଇବା ସହିତ ନିଜେ ବଞ୍ଚି ପାରୁଛନ୍ତି। ଆଗରୁ ଯେଉଁ ମହିଳାମାନେ ରହୁଥିଲେ ଏକ ପ୍ରକାର ଘର କାନ୍ଥ ଭିତରେ ରହୁଥିଲେ, ଚାରି କାନ୍ଥ ଭିତରେ ରହୁଥିଲେ, ଏବେ ବର୍ତ୍ତମାନ ବହୁତ ଆଗକୁ ଗଲେଣି। ସିଲେଇ କଥା କୁହନ୍ତୁ, କମ୍ପ୍ୟୁଟର ଶିକ୍ଷା କଥା କୁହନ୍ତୁ ବା ପ୍ରଯୁକ୍ତି ବିଦ୍ୟା କଥା କୁହନ୍ତୁ, ସବୁ କ୍ଷେତ୍ରରେ ବର୍ତ୍ତମାନ ମହିଳାମାନେ ପାରଦର୍ଶିକତା ଲାଭ କରୁଛନ୍ତି। ଏବଂ ଯାଜପୁରରେ ଯେଉଁଭଳି ଭାବରେ ଓଡ଼ିଶାର ପ୍ରଥମ ମିଶନ ଶକ୍ତି ଭବନ ଉଦ୍ଘାଟିତ ହୋଇଛି ଏବଂ ସେ ଉଦ୍ଘାଟନ ମାଧ୍ୟମରେ ଯାହା ଆମ ପ୍ରତିନିଧି ପ୍ରତିକ୍ରିୟାରେ ନେଉଥିଲେ, ଲୋକମାନେ ସେଠାରେ ଏକ ପ୍ରକାର ସବୁ ମହିଳାମାନେ ଏକ ପ୍ରକାର ସବୁ ଖୁସି ଅଛନ୍ତି। ଏହା ସହିତ ଯେଉଁଭଳି ଭାବରେ ସେମାନେ ପ୍ରଶିକ୍ଷଣ, ଝିଅମାନେ ମଧ୍ୟ ରହିଥିଲେ, ଯେଉଁଭଳି ଭାବରେ ପ୍ରଶିକ୍ଷଣରେ ରହୁଛନ୍ତି ଏବଂ ଏହା ସହିତ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି କୁହାଯାଉଛି। ଏଠାରେ ସିଲେଇ ପ୍ରଶିକ୍ଷଣ ଠାରୁ ଆରମ୍ଭ କରି କମ୍ପ୍ୟୁଟର ଶିକ୍ଷା ଆଦି ତାଲିମ ଦିଆଯିବ। ଏ ଅବସରରେ ମୁଖ୍ୟମନ୍ତ୍ରୀ ଯାଜପୁରରେ 11,000ରୁ ଉର୍ଦ୍ଧ୍ୱ କଥା ଯଦି କହିବା, 11,000ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ଖାତାକୁ ସୁଧ ରିହାତି ପ୍ରଦାନ କରାଯାଇଥିବା କଥା କହିଛନ୍ତି। ଏହା ସହିତ ସେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଯେଭଳି ଭାବରେ ବ୍ୟାଙ୍କ ଖାତାକୁ 125 କୋଟି ଟଙ୍କା ଯାଇଛି। ଆଉ ଗୋଟେ କଥା ମଧ୍ୟ କହୁଛନ୍ତି, ମିଶନ ଶକ୍ତି କେବଳ ସ୍ଲୋଗାନ ନୁହେଁ, ଏହା ହେଉଛି ମହିଳାମାନଙ୍କର ଜୀବନର ଧାରା ଏବଂ ଏହା ସହିତ ଜୀବନ ଧାରା ମଧ୍ୟରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇଯାଇଛି ମିଶନ ଶକ୍ତି। ଏବଂ ଯେଉଁଭଳି ଭାବରେ ପ୍ରତିକ୍ରିୟାରେ ନେଉଥିଲେ ଅକ୍ଷୟ ସାହୁ କହୁଥିଲେ, ମିଶନ ଶକ୍ତି ଏବେର ନୁହେଁ, କିଛି ବର୍ଷ ଧରି ମିଶନ ଶକ୍ତି ଯେଉଁଭଳି ଭାବରେ ସଫଳତା ହାସଲ କରି କରି ଚାଲିଛି ଏବଂ ମହିଳାମାନେ ଯେଉଁଭଳି ଭାବରେ ସ୍ୱାବଲମ୍ବୀ ହେଉଛନ୍ତି, ତା ସହିତ ପ୍ରଯୁକ୍ତି ବିଦ୍ୟା କଥା କୁହନ୍ତୁ, ସବୁ କ୍ଷେତ୍ରରେ ବର୍ତ୍ତମାନ ମହିଳାମାନେ ପାରଦର୍ଶିକତା ଲାଭ କରୁଛନ୍ତି ଏବଂ ସବୁ କ୍ଷେତ୍ରରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ରହୁଛନ୍ତି। କାଲି ଯେଉଁ ମହିଳାଟିଏ ଘର ଭିତରେ ରହୁଥିଲା, ବର୍ତ୍ତମାନ ସମୟରେ ସେ ନିଜେ ଅତି ଦୃଢ଼ତାର ସହିତ ଆଗକୁ ଯାଇପାରୁଛି, ଆଗରେ ଛିଡ଼ା ହେଇପାରୁଛି, ଦ୍ୱିପଦ କହିବାର ମଧ୍ୟ ସାହସ ରଖୁଛି। ନିହାତି ଭାବରେ ଏସବୁର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାଉଛି ଏବଂ ସମସ୍ତେ ଖୁସି ଥିବା ଯାହା ଆମେ ପ୍ରତି ପ୍ରତିକ୍ରିୟାରେ ଶୁଣୁଥିଲେ।
ତେବେ ଯଦି ମିଶନ ଶକ୍ତି କଥା କହିବା, ମିଶନ ଶକ୍ତିକୁ ଆୟୁଧ କରି ବର୍ତ୍ତମାନ ରାଜ୍ୟର ମହିଳାମାନେ ଆରମ୍ଭ କରିଛନ୍ତି ସେମାନଙ୍କର ସ୍ୱାବଲମ୍ବନର ଯାତ୍ରା ଏବଂ ପ୍ରତ୍ୟେକ ମହିଳା ବର୍ତ୍ତମାନ ଆଉ କାହା ଉପରେ ନିର୍ଭର କରୁନାହାନ୍ତି। ନିଜେ ଆଚାର କଥା କୁହନ୍ତୁ, ବଡ଼ି କଥା କୁହନ୍ତୁ, ଅନେକ ପ୍ରକାର ଉଦ୍ୟୋଗ ଶିଳ୍ପ ରହିଛି ଯାହାଦ୍ୱାରା ସେମାନେ ଉଦ୍ୟୋଗୀ ହୋଇପାରୁଛନ୍ତି ଏବଂ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି, ନିଜେ ବଞ୍ଚିବାର ରାହା ଖୋଜୁଛନ୍ତି। କାହା ଉପରେ ବର୍ତ୍ତମାନ ସମୟରେ ଆଉ ନିର୍ଭର ସେମାନଙ୍କୁ କରିବାକୁ ପଡୁନି। ଏବଂ ମିଶନ ଶକ୍ତି କେବଳ ସ୍ଲୋଗାନ ନୁହେଁ, ବର୍ତ୍ତମାନ ଜୀବନର ଧାରା ପାଲଟିଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ତାଙ୍କ ପ୍ରତିକ୍ରିୟା ରଖିଥିଲେ। ଏବଂ ପରିବାର ମଧ୍ୟରେ ସୀମିତ ରହି ଗାଁ ସଡ଼କ ଦେଖିନଥିବା ଯେଉଁ ମହିଳାଟି ଆଜି ସଡ଼କ ନିର୍ମାଣ କଲା ଭଳି ନକ୍ସା ପ୍ରସ୍ତୁତ କରିବା ପାଇଁ ତା ପାଖରେ ସେତିକି ସକ୍ଷମତା ରହୁଛି ଏବଂ ସେତିକି କ୍ଷମତା ରହୁଛି ଯେ ସଡ଼କ କ'ଣ ବା ଜାଣୁନଥିଲା ବା ଆଗକୁ ବାହାରୁ ନଥିଲା, ବର୍ତ୍ତମାନ ନକ୍ସା କିଭଳି ପ୍ରିପାରେସନ କରାଯାଇପାରିବ, ସଡ଼କ ନିର୍ମାଣର ନକ୍ସା ପ୍ରସ୍ତୁତ ପାଇଁ ତା ପାଖରେ ସେଇ କ୍ଷମତା ବର୍ତ୍ତମାନ ସମୟରେ ରହୁଛି। ଯେ ଦେଖିବା ରୂପାନ୍ତର ପଛରେ ରହିଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ। 2.05 ଲକ୍ଷ ଏସ୍ଏଚ୍ଜିଙ୍କୁ ଦିଆଯାଇଛି 125 କୋଟି ଟଙ୍କା। ଯାଜପୁରରେ ମିଶନ ଶକ୍ତି ଭବନକୁ ଉଦ୍ଘାଟନ କରାଯାଇଛି। ଏହା ସହିତ ଓଡ଼ିଶାର ଯେଉଁ ବିକାଶ ଧାରା ରହିଛି ତାର ଇତିହାସରେ ବର୍ତ୍ତମାନ ମିଶନ ଶକ୍ତି ଏକ ନୂଆ ନୂଆ ଅଧ୍ୟାୟ ଲେଖି ଲେଖି ଚାଲିଛି। ଏହା ସହିତ ବିଭିନ୍ନ କ୍ଷେତ୍ରରେ ମା ମାନେ ଯେଉଁ ରହୁଛନ୍ତି ସେମାନେ ନିଷ୍ପତ୍ତି ରହୁଛନ୍ତି, ଏହା ହିଁ ପ୍ରକୃତ ରୂପାନ୍ତର ବୋଲି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ। ଏବଂ ମିଶନ ଶକ୍ତି ଏହି ଜୟ ଯାତ୍ରାକୁ ଅଧିକ ଗତିଶୀଳ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ପ୍ରଦାନ କରିଛନ୍ତି ସହାୟତା, ସହାୟତା ପରେ ସହାୟତା ପ୍ରଦାନ କରୁଛନ୍ତି। ଏହା ସହିତ ମହିଳାମାନଙ୍କୁ ଏକାଧାରରେ ବିକାଶର ଧାରା ସହିତ ଯୋଡ଼ିବା ପାଇଁ ହାତ ବଢ଼େଇ ଚାଲୁଛନ୍ତି। ତେବେ ଏ ସମ୍ପର୍କରେ ତମାମ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରଶାନ୍ତ ନାୟକ। ପ୍ରଶାନ୍ତ, ଯେଭଳି ଭାବରେ ଆମେ ବିଭିନ୍ନ ମହଲରୁ ପ୍ରତିକ୍ରିୟା ସାଉଣ୍ଟୁଥିଲୁ, ଯେଉଁମାନେ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ରହୁଥିଲେ ସେମାନେ ବହୁତ ଖୁସି ଅଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ଯେଉଁଭଳି ନିଷ୍ପତ୍ତି ନେଉଛନ୍ତି ଏବଂ ସହାୟତାର ହାତ ବଢ଼ାଉଛନ୍ତି, ଏହି କ୍ରମରେ ମହିଳାମାନେ ଅନେକ ଖୁସି ଅଛନ୍ତି। ଆପଣଙ୍କ ପାଖରେ ମଧ୍ୟ କିଛି ମହିଳା ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବେ। ପ୍ରଶାନ୍ତ।
ଯେହେତୁ ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ମୁଁ ହେଉଛି କେନ୍ଦ୍ରାପଡ଼ା ପୌରପାଳିକାର 1 ନମ୍ବର ୱାର୍ଡର ମହାସଂଘର ସଭାପତି। ମୁଁ ଗୋଟିଏ କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପାଇଁ ଘୋଷଣା କରିଛନ୍ତି, ଆମେ ବହୁତ ଉପକୃତ ସେଥିରେ ହଉଛୁ, ହେଇଛୁ ଆଉ ହଉଛୁ ମଧ୍ୟ, ଆଗକୁ ହବୁ ମଧ୍ୟ। ତାଙ୍କ ଲାଗି ଆଜି ମୁଁ ନିଜ ଗୋଡରେ ଠିଆ ହେଇପାରିଛି। ସେଇ ସମିତିରେ ରହିଲା ଦ୍ୱାରା କିଛି ଋଣ ଆଣିକି ମୁଁ ମୋ ଦୋକାନଟି କରିଛି, ସେଥିରେ ସିଲେଇ ମୁଁ ନିଜେ କରିକିନା 5 ଜଣଙ୍କୁ ମୁଁ ସକ୍ଷମ କରିପାରୁଛି ଆଉ ଲୋକମାନେ ସାହାଯ୍ୟ ବି କରୁଛି। ତାପରେ ମୋର ଗ୍ରୁପ ଲୋକମାନେ ସେଥିରୁ ବି ପଇସା ନେଇ କିଏ କଣ୍ଢେଇ ତିଆରି କରୁଛନ୍ତି, କିଏ ତାଙ୍କର ଘର କାମରେ ଲଗେଇ ପାରୁଛନ୍ତି, ଯେ ଯାହା ଯାହା କର୍ମରେ ସେମାନେ କରିପାରୁଛନ୍ତି। ଆଉ ମୁଁ ଆଶା କରୁଛି ସେମାନେ ଆମ ପାଇଁ ଆଉ କିଛି ଭଲ ଭଲ କାମ କରିବେ। ଆଉ ଯୋଉ 5 ଲକ୍ଷ ଋଣର ଛାଡ଼ କରିବେ ବୋଲି ଘୋଷଣା କରିଛନ୍ତି, ଆମେ ସେଥିପାଇଁ ବହୁତ ଖୁସି। ତାଙ୍କ କଥା ହିସାବରେ ସେ ଖୁସି, ଆମେ ବି ବହୁତ ଖୁସି ତାଙ୍କ ଲାଗି। ଆଜି ଆମେ ତାଙ୍କୁ ଧନ୍ୟବାଦ ଦଉଛି ଯେ ଆମ ପାଇଁ ଆଉ କିଛି କିଛି ଯୋଜନା କରନ୍ତୁ, ଆମେ ଆହୁରି ଉପକୃତ ହବୁ।
ଆମ ସହିତ ଆହୁରି ଜଣେ ମଧ୍ୟ ମା ଯୋଡ଼ି ହେବେ, ସିଏ ମଧ୍ୟ ସେଇ ମହିଳା ଗ୍ରୁପରେ କେତେ ସ୍ୱାବଲମ୍ବୀ ହୋଇଛନ୍ତି, କିନ୍ତୁ ପୂର୍ବରୁ ଘର କଣା ରହୁଥିଲେ, ଘରର ସମସ୍ୟା ବୁଝୁଥିଲେ, ବର୍ତ୍ତମାନ ସେ ମହିଳା ଗୋଷ୍ଠୀରେ ସାମିଲ ହୋଇକି ମା କହିବେ, ଆପଣ ଯୋଉ ମହିଳା ଗୋଷ୍ଠୀରେ ସାମିଲ ହେଇକି କଣ ସବୁ କାମ ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ କେତେ ଖୁସି ଅଛନ୍ତି?
ମୁଁ ପୌରପାଳିକାରେ ସଫେଇ କାମରେ ସୁପରଭାଇଜର ଅଛି। ମୁଁ ଆଗରୁ ପାଠ ପଢିବା ସରିବା ପରେ ଭାବୁଥିଲି କଣଟା କରିବି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ଵାରା ଆମେ ସମସ୍ତ SHG member ମାନେ ସଫେଇ କାମରେ, ମାନେ ଆଗରୁ କଣ ରାସ୍ତାଘାଟରେ ଅଳିଆ ଆବର୍ଜନା ପଡିକି ରହୁଥିଲା, ଆମେ ରହିବା ଦ୍ଵାରା ସଫେଇ କାମ ଠିକ ସେ ଦେଖିପାରୁଛୁ, ସବୁ ଜାଗାରେ ସଫେଇ ବି ହେଇପାରୁଛି। ଆମେ ମା ମାନେ ଏକାଠି ରହିକି ଧୂପକାଠି ଚାଷ ବି କରୁଛୁ। ମୁକ୍ତା ଯୋଜନା ଯେବେ କରୁଛନ୍ତି ମହିଳା ମାନେ, ଆମେ ନିଜେ ରହିକି କଣ୍ଟ୍ରାକ୍ଟରି କାମ କରି ତା ଦେହରୁ ଦି ପଇସା ଲାଭ କରିପାରୁଛୁ। ଆମେ ଋଣ ଆକାରରେ ସବୁ ଭେରାଇଟି କାମ କରିପାରୁଛୁ, ମତ୍ସ୍ୟ ଚାଷ ବି କରିପାରୁଛୁ, ତା ସହିତ ବଢି ବି ତିଆରି କରୁଛୁ। କେତେ ଲୋକମାନେ ବି ଏଠି ଠାକୁର ବି ମାନେ ତିଆରି କରୁଛନ୍ତି। ଆମେ ବହୁତ ଖୁସି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଧନ୍ୟବାଦ ଦେବି ଏଇଥିପାଇଁ କି ସେ ଯୋଉ 70 ଲକ୍ଷ ଟଙ୍କା ଋଣ ଛାଡ଼ କରିଛନ୍ତି, ଆହୁରି ଆମ ପାଇଁ କରନ୍ତୁ, ଆମେ ଆହୁରି ଆଗକୁ ବଢୁ। ମା ମାନେ ଯୋଉମାନେ ଘରେ ରହୁଛନ୍ତି, ବାହାରକୁ ଯାଇପାରୁନାହାନ୍ତି, ସେମାନେ ଆଗକୁ ବି ବଢନ୍ତୁ, ସବୁ ନିଜେ ନିଜେ ହାତରେ କରନ୍ତୁ। ଆଜିକାଲି ମାନେ ଯୋଉ ପୁରୁଷ କରିପାରୁଛନ୍ତି, ନାରୀ କରିପାରୁନାହାନ୍ତି, ନାରୀ ବି ସବୁ କରିପାରିବେ। ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ଵାରା ଆମେ ଏତେ ଆଗକୁ ବଢେଇ ପାରୁଛୁ, ତାଙ୍କୁ ଆହୁରି କହିବି ସେ ଆଗକୁ ବଢେଇକି ମା ମାନଙ୍କୁ ସ୍ୱାବଲମ୍ବୀ ଆହୁରି କରନ୍ତୁ।
ଯାହା ଶୁଣୁଥିଲେ, କେବଳ ଯେ ପାରମ୍ପରିକ ବ୍ୟବସାୟ ନୁହେଁ, ମହିଳାମାନେ ମଧ୍ୟ ଫ୍ୟାସନ ଡିଜାଇନ କରୁଛନ୍ତି, କୃଷି ଉପଯୋଗୀ କାମ କରୁଛନ୍ତି, ତା ସହିତ ଘରେ ରହିବା ସମୟରେ ଘରର କାମ କରିବା ସହିତ ଅନ୍ୟାନ୍ୟ କାମ ମଧ୍ୟ କରୁଛନ୍ତି। ମା କେତେ ଖୁସି ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ 70,000 କୋଟି ଟଙ୍କା ବଜେଟ ଛାଡ଼ କରିଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ SHG ଗ୍ରୁପର ମହିଳା ସମିତିର ପ୍ରେସିଡେଣ୍ଟ ମୁଁ ଅଛି।
ଆମେ ମହିଳା ସମିତି ଗ୍ରୁପର ବହୁତ ଖୁସି ଅଛୁ ସମସ୍ତେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ ଆମ ପାଇଁ କରିଛନ୍ତି, ଆମେ ଆଗରୁ ଚାରି କାନ୍ଥ ଭିତରୁ ବାହାରକୁ ବାହାରି ପାରୁନଥିଲୁ, ଏବେ ସବୁଆଡ଼େ ବୁଲି ପାରୁଛୁ, ସବୁ ଯୋଜନା ଜାଣିପାରୁଛୁ, ସବୁ ଧୂପକାଠି, ପାମ୍ପଡ଼, ବଢ଼ି ସବୁ ତିଆରି କରି ଆମେ ନିଜକୁ ନିଜେ ସ୍ୱାବଲମ୍ବୀ ହୋଇପାରିଛୁ। ଆଉ କୋଟିଏ 25 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ବିନା ସୁଧରେ ସାହାଯ୍ୟ କରୁଛନ୍ତି। ଆମେ ବି ସେଥିରେ ବହୁତ ବହୁତ ଖୁସି ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ତରଫରୁ ଜଣାଉଛୁ।
ଆମ ସହିତ ଆଉ ଜଣେ ମା ଅଛନ୍ତି। ମା, ଆପଣ ମଧ୍ୟ ମହିଳା ଗୋଷ୍ଠୀରେ କାମ କରୁଛନ୍ତି, କଣ ପୂର୍ବରୁ କରୁଥିଲେ, ଏବେ କେତେ ଖୁସି ଅଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ 25 କୋଟି ଟଙ୍କାର ଯୋଉ ଦେଇଛନ୍ତି, ସୁଧ କମେଇଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ମହିଳା ସମିତିର ସେକ୍ରେଟାରୀ ଅଛି। ଆଉ
କଣ କଣ କରୁଛନ୍ତି?
ଆମର ଦୋକାନ କରିଛୁ, ମୂର୍ତ୍ତି କାମ କରୁଛୁ, ଆଉ ସବୁ ଠାକୁର ଗଢ଼ୁଛୁ, ଏସବୁ କରୁଛୁ।
ନିହାତି ଭାବରେ ପ୍ରଶାନ୍ତ, ଯେମିତିକି ଆମେ ପ୍ରତିକ୍ରିୟାରେ ଶୁଣୁଛେ, ଯେଉଁମାନେ ସେଠି ମା ମାନେ ରହୁଛନ୍ତି
ମା, ଆପଣ କଣ କଣ କରୁଛନ୍ତି କହିଲେ?
ହଁ, ବଡ଼ି, ପାମ୍ପଡ଼ ଏମିତି ସବୁ ତିଆରି କରୁଛୁ।
ବା ଯେଉଁମାନେ ମହିଳା ରହୁଛନ୍ତି, ସେ ବଡ଼ି କଥା କୁହନ୍ତୁ ବା ପାମ୍ପଡ଼ କଥା କୁହନ୍ତୁ, ସବୁ କ୍ଷେତ୍ରରେ ବର୍ତ୍ତମାନ ମହିଳାମାନେ ସକ୍ରିୟ ରହୁଛନ୍ତି। ଏହା ସହିତ ଆଗକୁ ଆସୁଛନ୍ତି, ଯେମିତି ଆମେ କହୁଥିଲେ ବିକାଶର ଧାରାରେ ସେମାନେ ଯୋଡ଼ି ହେଉଛନ୍ତି। ଏହା ସହିତ କହିବାର ଦୁଇ ପଦ ସାହସ ରହୁଛି। ଆଗାମୀ ଦିନ କଥା ଯଦି କହିବା ବା ପୂର୍ବ କଥା ଯଦି କହିବା, ମହିଳାମାନଙ୍କ କ୍ଷେତ୍ରରେ ଏତିକି ସାହସ ବା ପାରଦର୍ଶିକତା ଦେଖିବାକୁ ମିଳୁନଥିଲା। ବର୍ତ୍ତମାନ ସେମାନେ ସ୍ୱାବଲମ୍ବୀ ହେଉଛନ୍ତି, ଅନ୍ୟମାନଙ୍କୁ ବଞ୍ଚିବାର ରାହା ମଧ୍ୟ ଯୋଗାଉଛନ୍ତି। ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ତମାମ ଆଲୋଚନା ପାଇଁ। ଏ ଥିଲା ଆମ ପ୍ରତିନିଧି ଯିଏକି ତମାମ ଆଲୋଚନା କରୁଥିଲେ, ଏସ୍ଏଚଜି ଗ୍ରୁପର ଯେଉଁମାନେ ମହିଳା ରହୁଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଥିଲେ। ତେବେ ଯେଉଁଭଳି ଭାବରେ ଆମେ ଦେଖୁଥିଲେ, ଯେଉଁମାନେ ମିଶନ ଶକ୍ତିର ଗ୍ରୁପରେ ଯେଉଁମାନେ ସବୁ ମହିଳା ରହୁଛନ୍ତି, ସମସ୍ତଙ୍କର ସେଇ ସମାନ ପ୍ରତିକ୍ରିୟା ଥିଲା ଏବଂ ସମସ୍ତେ ଧନ୍ୟବାଦ ଜ୍ଞାପନ କରୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏହା ସହିତ ଯାହା ସେମାନଙ୍କର ପ୍ରତିକ୍ରିୟା ଥିଲା, ଏହି ଧାରାରେ ସେମାନଙ୍କ ପାଇଁ ସହାୟତା ନବୀନ ପଟ୍ଟନାୟକ ଯୋଗାଉଛନ୍ତି ଏବଂ ଆଗକୁ ମଧ୍ୟ ସେମାନେ ଆଶା ରଖିଛନ୍ତି ଏହି କ୍ରମରେ ନବୀନ ପଟ୍ଟନାୟକ ସେମାନଙ୍କୁ ସହାୟତା ଯୋଗାଇବେ ଏବଂ ସେମାନେ ଆହୁରି ଆଗକୁ ଯିବେ। ଏହା ସହିତ ଯେମିତି ସେ କହୁଥିଲେ, ଆଗରୁ ଯେଉଁ ମହିଳାଟି କମ୍ପ୍ୟୁଟର କ'ଣ ଜାଣିନଥିଲା, କମ୍ପ୍ୟୁଟର ବିଷୟରେ ସେତିକି ଜ୍ଞାନ ରହୁନଥିଲା, ବର୍ତ୍ତମାନ ସେଇ ମହିଳାଟି କମ୍ପ୍ୟୁଟର କ'ଣ ସେ ଜାଣୁଛି ଏବଂ ଅନ୍ୟମାନଙ୍କୁ ଶିଖାଇବାରେ ସେ ସାହାଯ୍ୟ କରୁଛି, ନିଜେ ଶିଖୁଛି। ତା ସହିତ ରୋଜଗାର କଥା ଯଦି କହିବା, ରୋଜଗାର କ୍ଷେତ୍ରରେ ମହିଳାମାନେ ବିଶେଷ କରି ବର୍ତ୍ତମାନ ସକ୍ଷମ ରହୁଛନ୍ତି। ବର୍ତ୍ତମାନ ସବୁ କ୍ଷେତ୍ରରେ ମହିଳାମାନେ, ଯେମିତି ଟିକେ ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଯେଉଁ ମହିଳାଟି ରାସ୍ତାକୁ ବାହାରିବାକୁ ସାହସ କରୁନଥିଲା, ସେ ବର୍ତ୍ତମାନ ରୋଡର ଯେଉଁ ମ୍ୟାପ୍ ରହୁଛି ସେ ନିଜେ ପ୍ରସ୍ତୁତ କରିବାକୁ ସେତିକି ମାତ୍ରାରେ ସକ୍ଷମ ହେଲାଣି। ବଡ଼ ବଡ଼ ଉଦ୍ୟୋଗୀ କରି ସେମାନେ ବର୍ତ୍ତମାନ ସଫଳତାର ଶିଖରକୁ ଛୁଇଁଲେଣି। ଏହା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜୁଛନ୍ତି। ଆଉ ସେଇ ମହିଳାମାନେ ଆଗରୁ ଯେମିତି ଥିଲେ, ବର୍ତ୍ତମାନ ସମୟ କଥା ଯଦି କହିବା, ସେଇ ମହିଳାଟି ସେଇ ଘର ଭିତରେ ରହୁନାହିଁ, ବର୍ତ୍ତମାନ ସେ ବାହାରକୁ ବାହାରୁଛି। ଏବଂ ଯଦି ଦେଖିବା ଅନେକ ଉଦାହରଣ ଏଭଳି କ୍ରମରେ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ। ତେବେ ସବୁ ମହିଳାମାନେ ବର୍ତ୍ତମାନ ଧନ୍ୟବାଦ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏହି କ୍ରମରେ ଯଦି ବିକାଶର ଧାରା ସହିତ ମିଶନ ଶକ୍ତି ଚାଲେ, ଆଗକୁ ନିହାତି ଭାବରେ ମିଶନ ଶକ୍ତି ଆହୁରି ଅଧିକ କାମ କରିବ ଏବଂ ମହିଳାମାନେ ଆହୁରି ସ୍ୱାବଲମ୍ବୀ ହୋଇପାରିବେ ବୋଲି ଯାହା ଆଶା ଓ ବିଶ୍ୱାସ ସେମାନଙ୍କର ରହୁଛି। ଏବଂ 5 ବର୍ଷ ମିଶନ ଶକ୍ତି ଭିତରେ ମହିଳାଙ୍କୁ 1200 କୋଟି ଟଙ୍କାର ସୁଧ ରିହାତି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଯେଉଁଭଳି ଭାବରେ କୁହାଯାଉଛି, ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ 5ଟି ମିଶନ ଶକ୍ତି ଗୋଷ୍ଠୀକୁ ଚେକ୍ ପ୍ରଦାନ କରିଥିଲେ ଏବଂ ଏ ବ୍ୟବସ୍ଥାକୁ ଗତକାଲି ଶୁଭାରମ୍ଭ କରାଯାଇଥିଲା। ଗତ ଏପ୍ରିଲ ସେପ୍ଟେମ୍ବର ମଧ୍ୟରେ ମାମାନେ ଯେଉଁ ଋଣ ନେଉଥିଲେ ସେଇ ଋଣର ସୁଧ ପରିମାଣ ପ୍ରଦାନ କରାଯାଇଥିଲା। ତେବେ ଯେଉଁମାନେ ଏଥିରେ ଯୋଗ୍ୟତା ହାସଲ କରିଛନ୍ତି ସେମାନଙ୍କୁ ଚେକ୍ ମଧ୍ୟ ଗତକାଲି ଦେଇଥିଲେ। ଏବଂ ଯାଜପୁରରେ ଯେମିତି କୁହାଯାଉଛି ମିଶନ ଶକ୍ତିର ଯେଉଁ ଗୃହ ରହୁଛି ତାକୁ ମଧ୍ୟ ଗତକାଲି କଥା ଯଦି କହିବା ଉଦ୍ଘାଟନ କରାଯାଇଥିଲା। ଏବଂ ଗତକାଲି ଯେଉଁ ନୂଆ ଅଧ୍ୟାୟ ସୃଷ୍ଟି କରାଗଲା ଯାଜପୁରରେ, ସେଥିରେ ସିଲେଇ କଥା କୁହନ୍ତୁ, ତା କମ୍ପ୍ୟୁଟର କଥା କୁହନ୍ତୁ ବା ବିଭିନ୍ନ ପ୍ରଯୁକ୍ତି ବିଦ୍ୟା କଥା କୁହନ୍ତୁ, ଯେଉଁ ଗୃହ ସବୁ ଉଦ୍ଘାଟନ କରିବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି, ଗତକାଲି ଗୋଟିଏ ଉଦ୍ଘାଟନ କରାଯାଇଛି, ଯାହାକୁ ଆମେ ପ୍ରଥମ ମିଶନ ଶକ୍ତି ଭବନ ବୋଲି କହୁଛୁ, ଯାଜପୁରରେ ଉଦ୍ଘାଟନ କରାଯାଇଛି। ଆଗକୁ ଯଦି ଦେଖିବା 30ଟି ଯାକ ଜିଲ୍ଲାରେ ମିଶନ ଶକ୍ତିର ଭବନ ଉଦ୍ଘାଟନ କରାଯିବ ଏବଂ ସମସ୍ତେ ଏଥିରେ ଉପକୃତ ହେବେ ବୋଲି ଯାହା ସୂଚନା ରହୁଛି। ତେବେ ଏ ସମ୍ପର୍କରେ ତମାମ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ସିଧାସଳଖ ଆମ କଟକ ପ୍ରତିନିଧି ରମେଶ ମହାଲିକ। ରମେଶ, ଯେମିତି ଆମେ ଦେଖୁଛେ ବର୍ତ୍ତମାନ ସବୁ କ୍ଷେତ୍ରରେ ଏସ୍ଏଚଜି ଗ୍ରୁପର ଯେଉଁ ମହିଳାମାନେ ରହୁଛନ୍ତି ଏକ ପ୍ରକାର ସ୍ୱାବଲମ୍ବୀ ହେଉଛନ୍ତି, ଦୁଇ ପାଦ ଆଗକୁ ବଢ଼ିବାର ସାହସ କରୁଛନ୍ତି, କେମିତି ଦେଖୁଛନ୍ତି ୟାକୁ ରମେଶ?
ସେମାନେ ଯେମିତି ଆପଣ କହୁଥିଲେ, ବର୍ତ୍ତମାନ ଏସ୍ଏଚଜି ଗ୍ରୁପ ବର୍ତ୍ତମାନ ସ୍ୱାବଲମ୍ବୀ ହବାକୁ ଧୀରେ ଧୀରେ ଯାଉଛନ୍ତି। ନିଜର ଯୋଉ ଚାରି କାନ୍ଥ ଭିତରେ ସେମାନେ ବର୍ତ୍ତମାନ ବାହାରକୁ ବାହାରୁଛନ୍ତି ଏବଂ ବ୍ୟବସାୟରେ ମନ ବଳାଉଛନ୍ତି। ପରବର୍ତ୍ତୀ ସମୟରେ ସରକାରଙ୍କର ଯେମିତି ସୁବିଧା ସୁଯୋଗ ସମସ୍ତଙ୍କୁ ହାସଲ କଲା ପରେ ବର୍ତ୍ତମାନ ଧୀରେ ଧୀରେ ଯୋଉ ମହିଳାମାନେ ଅଛନ୍ତି, ଏସ୍ଏଚଜି ଗ୍ରୁପର ମହିଳାମାନେ ଅଛନ୍ତି, ଧୀରେ ଧୀରେ ସେମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହବାରେ ଲାଗିଛି। ପରବର୍ତ୍ତୀ ସମୟରେ ସେମାନେ ପରିବାରକୁ ବି ସାହାଯ୍ୟ କରୁଛନ୍ତି ଏବଂ ଧୀରେ ଧୀରେ ସ୍ୱାବଲମ୍ବୀ ହୋଇ ନିଜ ଗୋଡରେ ନିଜେ ଛିଡା ହେଉଛନ୍ତି। ଯେପରିକି ଆମେ ଦେଖିବା, ବର୍ତ୍ତମାନ ମିଶନ ଶକ୍ତି ମାଧ୍ୟମରେ ସରକାର ଯେମିତି ଯୋଜନା କରିଛନ୍ତି, ଏବେ ଯୋଉ ମିଶନ ଶକ୍ତିକୁ ଯୋଉ ପ୍ରକାର ଭାବରେ ପ୍ରୋତ୍ସାହନ ଦିଆଯାଉଛି, ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନ, ଯୋଉ ସରକାରୀ ପ୍ରୋତ୍ସାହନ ଦିଆଯାଉଛି, ଆପଣ ଦେଖିବେ ଯେମିତି ବର୍ତ୍ତମାନ ସରକାର କଲେ ଯେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ, ବ୍ୟାଙ୍କରେ ତାଙ୍କୁ ସୁଧ ଦେବାକୁ ପଡ଼ିବନି, ବାରମ୍ବାର ବ୍ୟାଙ୍କକୁ ଯୋଉ ଧାଁ ଦୌଡ଼ କରୁଥିଲେ ତାକୁ ବି ମଧ୍ୟ ଆଉ ଯିବାକୁ ପଡ଼ିବ ନାହିଁ। ଧୀରେ ଧୀରେ ବ୍ୟାଙ୍କର ଯୋଉ ସିଧାସଳଖ ଭାବରେ ଯାହା ଟ୍ରାଞ୍ଜାକ୍ସନ ଥିଲା, ତାଙ୍କର ସୁଧର ଯୋଉ ହିସାବ କିତାବ ଥିଲା, ଏସବୁ ଧୀରେ ଧୀରେ ସବୁ ଡିଜିଟାଲକରଣ କରାଗଲା ଏବଂ ଘରେ ବସିବେ ଏବଂ ତାଙ୍କୁ ବ୍ୟାଙ୍କକୁ ଆଉ ଯିବାକୁ ପଡ଼ିବନି। ବର୍ତ୍ତମାନ ଏଇ ସୁବିଧା ଯାହା ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 30ଟି ଯାକ ଜିଲ୍ଲାରେ ଯାହା ଆମେ ଦେଖିଛୁ, ବର୍ତ୍ତମାନ 30ଟା ଜିଲ୍ଲାରେ ଆଗାମୀ ଦିନରେ ଯୋଉ 25 ଲକ୍ଷ ମିଶନ ଶକ୍ତି ଗ୍ରୁପ ରହିଛି, ସେ 25 ଲକ୍ଷ ମିଶନ ଶକ୍ତି ଗ୍ରୁପକୁ ବର୍ତ୍ତମାନ ଧୀରେ ଧୀରେ ସରକାର ଯୋଉ ଅର୍ଥରାଶି ପୈଠ କରିଛନ୍ତି, ତ ସେମାନଙ୍କୁ ନିଶ୍ଚିତ କୋଉଠି ନା କୋଉଠି ଆମେ ଦେଖିବା ସେମାନେ ସ୍ୱାବଲମ୍ବୀ ହେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେମିତି ଘର କୋଣରେ ସେମାନେ ଆଗରୁ ଲୁଚି ରହୁଥିଲେ ଏବଂ ଜଣେ ନାରୀକୁ ସଠିକ ମର୍ଯ୍ୟାଦା ମିଳିପାରୁନଥିଲା ଏ ସମାଜରେ, ବର୍ତ୍ତମାନ ସେମାନେ ନିଜେ ସ୍ୱାବଲମ୍ବୀ ହେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଗକୁ ଯୋଉ ସମାଜର ଯୋଉ ଆର୍ଥିକ ଅବସ୍ଥା ସେମାନଙ୍କର ସଚ୍ଛଳ ହଉଛି, ପାରିବାରିକ ଅବସ୍ଥା ସଚ୍ଛଳ ହଉଛି, ଧୀରେ ଧୀରେ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ ଏବଂ ସମାଜର ଅନ୍ୟମାନଙ୍କର ଯୋଉ ଅନଗ୍ରସର ଶ୍ରେଣୀର ଲୋକ ରହିଛନ୍ତି ବୋଲିକି ସେମାନଙ୍କୁ ଭାବୁଥିଲେ, ବର୍ତ୍ତମାନ ସେମାନେ ଆଉ ଅନଗ୍ରସର ଶ୍ରେଣୀର ନୁହନ୍ତି, ସେମାନେ ଧୀରେ ଧୀରେ ଅଗ୍ରସର ହଉଛନ୍ତି, ତାଙ୍କର ଆର୍ଥିକ ସମ୍ବଳ ବଢୁଛି, ସମାଜର ଖ୍ୟାତି ବଢୁଛି, ବିଭିନ୍ନ ଜାଗାରେ ସେମାନେ ସ୍ୱାବଲମ୍ବୀ ହଉଛନ୍ତି ଏବଂ ନିଜେ ଅର୍ଥ ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ସରକାରଙ୍କର ଏଭଳି ଯୋଉ ଯୋଜନା କରିଛନ୍ତି, ଯୋଉ ମିଶନ ଶକ୍ତି ମାଧ୍ୟମରେ ଯାହା କରାହେଇଛି, ଯାହା ଆମ ପାଖରେ ସୂଚନା ଅଛି, ଏବେ ଯୋଉ ଆପଣଙ୍କର କଥା ଦେଖିବା ପାଇଁ ଗଲେ ଯୋଉ 50,000 କୋଟି ଟଙ୍କାର ବର୍ତ୍ତମାନ ଯୋଉ ସୁଧର ରିହାତି କରାହେଇଛି, ପରବର୍ତ୍ତୀ ସମୟରେ 1200 କୋଟି ଟଙ୍କାରେ ବି ମଧ୍ୟ ସୁଧ ରିହାତି କରାଯିବ। କୋଉଠି ନା କୋଉଠି ଦେଖିବା ଓଡ଼ିଶାର ଯୋଉ SSG group ରହିଛନ୍ତି, ମହିଳାମାନେ ରହିଛନ୍ତି, ସେମାନେ କୋଉଠି ନା କୋଉଠି ଦିନେ ଆଗାମୀ ଦିନରେ ନିଶ୍ଚିତ ଗୋଟେ ଉଚ୍ଚ ପାହାଚରେ ପହଞ୍ଚି ପାରିବେ। ଶିବାନୀ।
ନିହାତି ଭାବରେ ରମେଶ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ଯଦି ଯେଉଁ ଧାରାରେ ବର୍ତ୍ତମାନ ବିକାଶ ଯୋଡ଼ି ହୋଇ ଚାଲୁଛି, ଯଦି ସେଇ କ୍ରମ ବଜାୟ ରହେ, ନିହାତି ଭାବରେ ମହିଳାମାନେ ଗୋଟେ ବିକାଶର ଶିଖରକୁ ଛୁଇଁ ପାରିବେ। ଧନ୍ୟବାଦ ରମେଶ, ଆପଣଙ୍କର ତମାମ ଆଲୋଚନା ପାଇଁ। ଏଥିଲା ଆମ କଟକ ପ୍ରତିନିଧି ଯିଏ ଏ ସଂକ୍ରାନ୍ତରେ ତମାମ ଆଲୋଚନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆମେ ପ୍ରତି ପ୍ରତିକ୍ରିୟାରେ ଶୁଣିବାକୁ ପାଇଲେ, ଯେଉଁ ମହିଳାମାନେ ଆଗରୁ ଯେମିତି ତମାମ ସୂଚନା ଦେଉଥିଲେ, ଯେଉଁ ମହିଳାମାନେ ଆଗକୁ ବାହାରିବାକୁ ସାହସ କରୁନଥିଲେ, ବର୍ତ୍ତମାନ ସମୟରେ ସେଇ ମହିଳାମାନଙ୍କ କଥା ଯଦି ଦେଖିବା, ନିଜେ ସ୍ୱାବଲମ୍ବୀ ହୋଇଛନ୍ତି, ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରିବାର ସେଇ ରାହା ଯୋଗାଉଛନ୍ତି। ଯଦି ଏଇ କ୍ରମରେ ଯାହା ଆମେ ପ୍ରତିକ୍ରିୟା ସାଉଣ୍ଟୁଥିଲେ, ଏଇ କ୍ରମରେ ବିକାଶର ଧାରା ଜାରି ରହେ, ନିହାତି ଭାବରେ ଯେଉଁ ମହିଳାମାନେ ପଛଘୁଞ୍ଚା ଦେଉଛନ୍ତି ବା ଆଗକୁ ଏପର୍ଯ୍ୟନ୍ତ ଆସିପାରିନାହାନ୍ତି, ନିହାତି ଭାବରେ କୋଉଠି ନା କୋଉଠି ବିକାଶ ସୁନିଶ୍ଚୟ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି। ଟୁଡେଜ୍ ବିଗ୍ ନ୍ୟୁଜ୍କୁ ଏଠି ରଖିବା, ରହୁଛୁ, ନମସ୍କାର।